Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦେଶ ଛାଡ଼ିଦେବେ ପାଣ୍ଡିଆନ, ଏକଥା କେତେ ସତ, ତା ପଛର ଅସଲ କଥା ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ବଇଁଶୀ ବାଜିଲା ବିଧାନସଭାରେ। ବିଧାନସଭାରେ କାହିଁକି ବଇଁଶୀ ବାଜିଲା ସେ ସମ୍ପର୍କରେ ବି ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତୃତୀୟ ପ୍ରସଙ୍ଗଟି ହେଉଛି ଗୋଟିଏ ସର୍ଭେ କହୁଛି ସ୍କୁଲରେ ଝିଅଙ୍କ ପସନ୍ଦ ବେଶୀ ପୁଅ ସାଙ୍ଗ, ଏବଂ ଏହା ପଛର କାରଣ କ'ଣ ତାହା ମଧ୍ୟ ଆଜି ମୁଁ କହିବି। ଅସଲ କଥା।
Special partner.
स्वाद के साथ अब हेल्थ भी।
ବଲିଉଡରେ ହେମା ମାଳିନୀଙ୍କର ଗୋଟିଏ ଗୀତ ରହିଛି, पल भर के लिए कोई मुझे प्यार कर ले झूठा ही सही, दो पल के लिए कोई मुझे इकरार कर ले झूठा ही सही। ଏ ବିଷୟ ହଠାତ୍ ଆପଣଙ୍କ ନିକଟରେ ମୁଁ କାହିଁକି ରଖୁଛି? ଏ ପ୍ରସଙ୍ଗ, ଏ ଗୀତ ଆଜିର ଏଇ ପ୍ରସଙ୍ଗରେ କ'ଣ ପାଇଁ ପ୍ରାସଙ୍ଗିକ ହେଉଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ରାଜ୍ୟ ରାଜନୀତି ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉଡ଼ି ଉଡ଼ି ଖବର ଆସିଛି କୁଆଡ଼େ ଦେଶ ଛାଡୁଛନ୍ତି ଭିକେ ପାଣ୍ଡିଆନ। ଏ ଖବର କୋଉଠୁ ଆସିଲା? ହଠାତ୍ ରାଜ୍ୟରେ ପାଣ୍ଡିଆନ ଯେ ଓଡ଼ିଶା ଛାଡ଼ିଦେବେ, ପାଣ୍ଡିଆନ ଯେ ଦେଶ ଛାଡ଼ିଦେବେ, ପାଣ୍ଡିଆନ ଯେ ବିଦେଶକୁ ପଳେଇବେ, ଏ କଥା କ'ଣ ପାଇଁ ସାମ୍ନାକୁ ଆସିଲା? ଏ ଖବର କିଏ କାହାକୁ କେମିତି ଦେଲା? ପାଣ୍ଡିଆନଙ୍କ ପାଖକୁ କିଛି ଅଫର ଆସିଛି ବୋଲି ଏ କଥା ଲୋକମାନେ କେମିତି ଜାଣିଲେ? ପାଣ୍ଡିଆନଙ୍କର ନିଜେ ଇମେଲ ଆଇଡି କିମ୍ବା ଫୋନକୁ କଲ୍ ଆସିଥିବ। ଏ ସମସ୍ତ କଥା ପଛରେ କ'ଣ ଲୁଚି ରହିଛି ଦର୍ଶକ ବନ୍ଧୁ, ଯାହା ରାଜ୍ୟ ରାଜନୀତିର ଗୋଟିଏ ଅଙ୍କ ନିର୍ଦ୍ଧାରଣ କରେ ବୋଲି କୁହାଯାଇପାରେ। ଏ ଘଟଣା କେଉଁଠାରୁ ଆସିଲା ସେ ତଥ୍ୟ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଗୋଟିଏ ପଟେ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କର ଫଟୋ ଏବଂ ଆଉ ଗୋଟିଏ ପଟେ ଏଇ ଖବର, ଯେଉଁ ଖବରର ଶୀର୍ଷକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଖବରଟି ଇଣ୍ଡିଆ ହ୍ୱିସ୍ପର୍ସ ଦ ଇନସାଇଡ୍ ନ୍ୟୁଜରେ ବାହାରିଛି, ଯେଉଁଥିରେ ଉପରେ ଲେଖାଯାଇଛି ଭିକେ ପାଣ୍ଡିଆନ ଲିଭିଂ ନବୀନ ନିବାସ। ଆଉ ଥରେ କହି ରଖିବି, VK Pandian leaving Naveen Niwas for high post is in international organisation. ଗୋଟିଏ ଅନ୍ତର୍ଜାତୀୟ ସଂସ୍ଥା ତରଫରୁ କୁଆଡ଼େ ଗୋଟିଏ ବଡ଼ ଚାକିରିର ଅଫର ଆସିଛି ଭିକେ ପାଣ୍ଡିଆନଙ୍କୁ ଏବଂ ସେଇଥିପାଇଁ ସେ ରାଜ୍ୟ ଛାଡ଼ିଦେବେ, ଦେଶ ଛାଡ଼ିଦେବେ ଏବଂ ବିଦେଶକୁ ଚାଲିଯିବେ। ଏ କଥା ଶୁଣିବା ମାତ୍ରେ କିଛି ଘଟଣା ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି। 2024 ନିର୍ବାଚନରେ ବିଜୁ ଜନତା ଦଳ ହାରିବା ପରେ ଭିକେ ପାଣ୍ଡିଆନଙ୍କର ରଣନୀତି ଏବଂ ରାଜନୀତିକୁ ନେଇ ଚର୍ଚ୍ଚା ହେଲା। ଭିକେ ପାଣ୍ଡିଆନ କହିଥିଲେ ମୁଁ ସନ୍ନ୍ୟାସ ନେଇଯିବି। ସେ କହିଲେ ମୁଁ ରାଜନୀତିରୁ ୱିଥଡ୍ର କରୁଛି। ୱିଥଡ୍ର କରିବା ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ଘଟଣା ଏବଂ ଦୁର୍ଘଟଣା ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳକୁ ପ୍ରଭାବିତ କରୁଥିଲା। ଗୋଟିଏ ପରେ ଗୋଟିଏ ନେତା ଆସି ବୟାନ ଦେଉଥିଲେ ଯେ ଆମେ ପାଣ୍ଡିଆନଙ୍କ ପାଇଁ ହାରିଲୁ। କିଏ କିଏ ପାଣ୍ଡିଆନଙ୍କର ନାଁ ନ ନେଇ ବି ବିଭିନ୍ନ ପ୍ରକାରର କଟାକ୍ଷ କରୁଥିଲେ। ପରବର୍ତ୍ତୀ ସମୟରେ ଏଇ କଥା ଧୀରେ ଧୀରେ ବଢିବା ପାଇଁ ଚାଲିଲା। କୁହାଗଲା ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ଗୋଟିଏ ପଟେ ପାଣ୍ଡିଆନ ସପକ୍ଷବାଦୀ ଏବଂ ଆଉ ଗୋଟିଏ ପଟେ ପାଣ୍ଡିଆନ ବିପକ୍ଷବାଦୀ। ଅନ୍ୟପଟେ ଆଉ ଗୋଟିଏ କଥା ଚର୍ଚ୍ଚା ହେଲା ଯେ ନବୀନ ପଟ୍ଟନାୟକ କିନ୍ତୁ ଭିକେ ପାଣ୍ଡିଆନଙ୍କ ଉପରେ ବହୁତ ଭରସା ରଖିଛନ୍ତି, ଏବେ ବି ତାଙ୍କର ଭରସା ରହିଛି। ଏ କଥା ଗୁଡ଼ିକ ଯେତେବେଳେ ଚର୍ଚ୍ଚାର ପରିସରକୁ ଆସିଲା, ସେହି ସମୟରେ ଏମିତି ଗୋଟିଏ ଖବର ସାମ୍ନାକୁ ଆସୁଛି, ଯେଉଁ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିକେ ପାଣ୍ଡିଆନ ଏହାର ଅର୍ଥ ହେଉଛି ଓଡ଼ିଶାରେ ଅଛନ୍ତି ଏବଂ ନବୀନ ନିବାସରେ ଅଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ।
ନବୀନ ନିବାସରେ ରହୁଛନ୍ତି ପାଣ୍ଡିଆନ, ଭଲ କଥା। ନବୀନକୁ ବହୁତ ଭଲ ପାଆନ୍ତି ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଭିକେ ପାଣ୍ଡିଆନକୁ ବହୁତ ଭଲ ପାଆନ୍ତି, ଏକଥା ଆପଣମାନେ ଜାଣିଛନ୍ତି। ଏବଂ ଏଇ ଭଲ ପାଇବା ମଧ୍ୟରେ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଯେ ଆଗରୁ ମଧ୍ୟ ଅନେକ ଲୋକ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ସେବା ଶୁଶ୍ରୂଷା, ମେଡିସିନ କୁହନ୍ତୁ କିମ୍ବା ଦେହ ଖରାପ କୁହନ୍ତୁ, ସବୁ ସମୟରେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥାନ୍ତି। ତେବେ ଜଣାପଡୁନଥିଲା ଯେ ଭିକେ ପାଣ୍ଡିଆନ ଏବେ ରହୁଛନ୍ତି କେଉଁଠାରେ। କ୍ୟାମେରା ଠାରୁ ଦୂରେଇ ଯାଇଥିବା, ସଭା ମଞ୍ଚ ଠାରୁ ଦୂରେଇ ଯାଇଥିବା ଭିକେ ପାଣ୍ଡିଆନ କେଉଁଠି ରହୁଛନ୍ତି, ଏ କଥା ଯେତେବେଳେ ସାମ୍ନାକୁ ଆସୁଥିଲା, ସେଇ ସମୟରେ ଗୋଟିଏ କଥା କୁହାଯାଉଥିଲା ଯେ ସେ ନବୀନ ନିବାସରେ ରହୁଥାଇ ପାରନ୍ତି। ଯଦି ଏ କଥାଟି ସତ, ତାହେଲେ ଏଠି ସ୍ପଷ୍ଟତାର ସହିତ ଲେଖାଯାଇଛି ଯେ ଭିକେ ପାଣ୍ଡିଆନ ଲିଭିଂ ନବୀନ ନିବାସ। ସେ ନବୀନ ନିବାସକୁ ଲିଭ୍ କରିବେ ବା ନବୀନ ନିବାସ ଛାଡ଼ିଦେବେ। ଏ କଥା ତାହେଲେ ସତ ଯେ ନବୀନ ନିବାସରେ ପାଣ୍ଡିଆନ ଏବେ ଅଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଝିରେ ଗୋଟିଏ ଫଟୋ ଭାଇରାଲ ହେଲା, ଆପଣ ଜାଣିଛନ୍ତି। ସେ ଫଟୋଟି ଥିଲା ମନ୍ମଥ ରାଉତରାୟ ଏବଂ ତାଙ୍କ ସ୍ତ୍ରୀ ଭିକେ ପାଣ୍ଡିଆନକୁ ଦେଖା କରିଛନ୍ତି ଏବଂ ତା ନବୀନ ନିବାସରେ ଦେଖା କରିଛନ୍ତି ବୋଲି ଚର୍ଚ୍ଚା ହେଲା। ଆମେ ନବୀନ ନିବାସ ଭିତରକୁ ଯାଇନାହୁଁ, କିନ୍ତୁ ନବୀନ ନିବାସର ଚିତ୍ର ଏମିତି ଅଛି ବୋଲି ଅନେକ ରିପୋର୍ଟର ଏବଂ ଅନେକ ସାମ୍ବାଦିକ କହିଲେ। ଏହାର ଅର୍ଥ ଭିକେ ପାଣ୍ଡିଆନକୁ ନବୀନ ନିବାସରେ ହିଁ ମନ୍ମଥ ରାଉତରାୟ ଏବଂ ତାଙ୍କ ସ୍ତ୍ରୀ ଦେଖା କରିଛନ୍ତି। ଏଥିରେ କୌଣସି ଖରାପ ଜିନିଷ ନାହିଁ। ନବୀନ ନିବାସରେ ପାଣ୍ଡିଆନ ରହିପାରନ୍ତି ଏବଂ ନବୀନ ନିବାସରେ ଯେ ପାଣ୍ଡିଆନ ରହୁଛନ୍ତି ଏକଥା ସତ ବୋଲି କୁହାଗଲା। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। ଯେଉଁ ନ୍ୟୁଜଟି ଲେଖାଯାଇଛି ସେଇ ନ୍ୟୁଜର ମୁଁ ପୂର୍ବ ପ୍ରସଙ୍ଗକୁ ପୁଣି ଥରେ ଆପଣଙ୍କର ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ଆମେ ସେଇ ପ୍ରସଙ୍ଗକୁ ଆପଣଙ୍କର ସ୍କ୍ରିନରେ ରଖୁଛୁ, ସେଇ ସମୟରେ ମୁଁ କହିଦେବା ପାଇଁ ଚାହିଁବି ପାରାଗ୍ରାଫରେ କ'ଣ ଲେଖାଯାଇଛି ସେ ନ୍ୟୁଜର। ସେ ନ୍ୟୁଜ ପାରାଗ୍ରାଫରେ ଲେଖାଯାଇଛି, VK Pandian, the man Friday of five time Odisha Chief Minister Naveen Patnaik is soon going to leave Naveen Nivas, the residence of Patnaik. Pandian is said to have got an offer from an international organization. ଏହାର ଅର୍ଥ ଯୋଉ କଥା ମୁଁ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଥିଲି ବା କହିବା ପାଇଁ ଚେଷ୍ଟା କରୁଥିଲି ଯେ ସେ ନବୀନ ନିବାସ ଛାଡ଼ିବେ, ଏହାର ଅର୍ଥ ସେ ନବୀନ ନିବାସରେ ହିଁ ରହୁଥିଲେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ ସେ ପ୍ରସଙ୍ଗ? ଯଦି ଯିବେ କାହିଁକି, ଯଦି ନ ଯିବେ କାହିଁକି? ଆପଣଙ୍କ ପାଖକୁ ବହୁତ ବଡ଼ ବଡ଼ ଅଫର ଆସିପାରେ, କିନ୍ତୁ ଆପଣ ସେ ଅଫରକୁ ଗ୍ରହଣ କରିବେ କି ନାହିଁ ତାହା ଆପଣଙ୍କର ବ୍ୟକ୍ତିଗତ ପ୍ରସଙ୍ଗ ଅଟେ। ଆପଣଙ୍କର ଯୋଗ୍ୟତା ଦେଖି ଆପଣଙ୍କ ପାଖକୁ ବଡ଼ ବଡ଼ ଅଫର ଆସିପାରେ। ଯଦି ଭିକେ ପାଣ୍ଡିଆନଙ୍କ ପାଖକୁ ବଡ଼ ଅଫର ଆସିଛି ଏବଂ କୁହାଯାଉଛି, ଜଣେ ବରିଷ୍ଠ ସାମ୍ବାଦିକ ସେ ଆଜି ନିଜର ପୋଷ୍ଟରେ ଏବଂ ନିଜ ଭିଡିଓରେ କହିଛନ୍ତି ଯେ ମୋ ପାଖରେ ତାଗଡ଼ା ରିଜନ ରହିଛି ଯେ ଭିକେ ପାଣ୍ଡିଆନଙ୍କ ପାଖକୁ ବିଲ୍ ଗେଟ୍ସ ଫାଉଣ୍ଡେସନ ତରଫରୁ ଗୋଟିଏ ବଡ଼ ଅଫର ଆସିଛି। ବିଲ୍ ଗେଟ୍ସ ଫାଉଣ୍ଡେସନ ତରଫରୁ ତାଙ୍କ ପାଖକୁ ଏଇଆ ଅଫର ଆସିଛି ଯେ ତାଙ୍କୁ କଣ୍ଟ୍ରି ହେଡ୍ ହିସାବରେ ନେବା ପାଇଁ ସେମାନେ ଚାହୁଁଛନ୍ତି, ଯାହା ଖବର ଆସୁଛି। ଏ ଖବରର କେତେ ସତ୍ୟତା ରହିଛି ତାହା ଆମେ ଜାଣିନାହୁଁ, କିନ୍ତୁ କୁହାଯାଉଛି ଯଦି ଯିବେ କାହିଁକି? କୁହାଯାଉଛି ଦଳ ଭିତରେ କିଛି ବରିଷ୍ଠ ନେତା ରହିଛନ୍ତି ଯେଉଁମାନେ ଭିକେ ପାଣ୍ଡିଆନକୁ ପ୍ରଚୁର ବିରୋଧ କରୁଛନ୍ତି, ଯୋଉ କଥାକୁ ବାରମ୍ବାର ଚର୍ଚ୍ଚା କରାଯାଉଛି, ଯୋଉ କଥାକୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମ ଆଗରେ ମଧ୍ୟ କହୁଛନ୍ତି ଅନେକ ନେତା। ସେଇ କାରଣ ପାଇଁ ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ି ପାରନ୍ତି। ଅନ୍ୟପଟେ ଦ୍ୱିତୀୟ କାରଣ ଏଇଆ ହେଇପାରେ, ଏବେ ଭିକେ ପାଣ୍ଡିଆନ ନା ସଚିବ ଅଛନ୍ତି ନା ନେତା ଅଛନ୍ତି, ସେ ଏବେ କୌଣସି କାମ କରିବା ଦରକାର, ସେଇଥିପାଇଁ ସେ ନିଜର କାର୍ଯ୍ୟଶୈଳୀ ପରିବର୍ତ୍ତନ କରି କୌଣସି ଗୋଟିଏ ଅର୍ଗାନାଇଜେସନକୁ ଯାଇପାରନ୍ତି। ଏବଂ କଥା ଆସୁଛି ଯାହା ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ମଧ୍ୟ କହୁଥିଲେ ଯେ କିଛି ଦିନ ପୂର୍ବରୁ କୁଆଡ଼େ ଭିକେ ପାଣ୍ଡିଆନ ଅନେକ ନେତାଙ୍କୁ ଭେଟୁଛନ୍ତି ଆଉ ତାଙ୍କୁ କହୁଛନ୍ତି ଯେ ମତେ ଅଫର ଆସିଛି ଏବଂ ମୁଁ ବାହାରକୁ ଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାର ତଥ୍ୟ କଣ ଆସିବ ତାହା ରାଜନେତାମାନେ ହିଁ କହିପାରିବେ। ଆମେ କେବଳ ଏଇ ଖବରର ପ୍ରସଙ୍ଗକୁ ନେଇ, ଏ ଖବରକୁ ନେଇ ମତାମତ ଦେଇଥିବା କିଛି ସାମ୍ବାଦିକଙ୍କର କଥାକୁ ନେଇ ଆପଣଙ୍କ ନିକଟରେ ଖବର ପ୍ରସାରଣ କରୁଛୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯଦି ନ ଯିବେ କାହିଁକି? ଯିବେ ଯଦି ତ ଠିକ ଅଛି। ଦୁଇଟି କାରଣ ରହିଛି କଣ ପାଇଁ ଯିବେ ବୋଲି କୁହାଯାଉଛି। ଦଳରେ କିଛି ବରିଷ୍ଠ ନେତା ବିରୋଧ କରୁଛନ୍ତି, ଏବେ ସେ ଦଳ ବାବୁ ନାହାନ୍ତି କିମ୍ବା ନେତା ନାହାନ୍ତି, କୌଣସି ଗୋଟିଏ କାମ କରିବେ। ଯଦି ନ ଯାଉଛନ୍ତି, ଯଦି ସତରେ ଅଫର ଆସିଛି ଆଉ ଯାଉନାହାନ୍ତି, ତାହେଲେ ତାର ଚାରିଟି କାରଣ ହେଇପାରେ। ପ୍ରଥମ କାରଣ ହେଉଛି ଦଳ ଭିତରେ ଯେତେବେଳେ ପ୍ରଚୁର ବିରୋଧ କରାଯାଉଛି ସେଇ ସମୟରେ ଦଳକୁ ସମ୍ଭାଳିବା ପାଇଁ, ଦଳକୁ ସଂଗଠିତ କରିବା ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ ସେ ଦଳରେ ରହିପାରନ୍ତି। ଦ୍ୱିତୀୟ ପ୍ରସଙ୍ଗ, ବିଜେଡି ରାଜନୀତିକୁ ପୁଣି ସେ ଫେରିପାରନ୍ତି। ଯେତେବେଳେ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ପ୍ରଚାର କରାଯାଉଛି ଯେ ଭିକେ ପାଣ୍ଡିଆନ ଆସିବା କଥା କି ନାହିଁ, ଯେତେବେଳେ ବିଜୁ ଜନତା ଦଳର ଅନେକ ନେତା ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କ କାର୍ଯ୍ୟଶୈଳୀ କେମିତି ଥିଲା ତାକୁ ନେଇ ନିଜର ମନ୍ତବ୍ୟ ରଖୁଛନ୍ତି, କୁହାଯାଉଛି ଯେ ବିଜେଡି ରାଜନୀତିକୁ ପୁଣି ଫେରିପାରନ୍ତି। ତୃତୀୟ ପ୍ରସଙ୍ଗ, ପରଦା ପଛରୁ ପୂର୍ବ ଭଳି ଗୋଟି ଚାଳନା କରିପାରନ୍ତି। ଆଗକୁ ବାହାରିବେ ନାହିଁ, କ୍ୟାମେରାରେ କିଛି କହିବେ ନାହିଁ, ନିଜର ମନ୍ତବ୍ୟ ଦେବେ ନାହିଁ, ପରଦା ପଛରୁ ଗୋଟି ଚାଳନା କରିପାରନ୍ତି। ଚତୁର୍ଥ ପ୍ରସଙ୍ଗ, ଥରେ ଥରେ କିଛି ଖବର ନେତାମାନେ ଚର୍ଚ୍ଚାରେ ରହିବା ପାଇଁ ଦିଅନ୍ତି। ନେତା ହେଇସାରିବା ପରେ ଅନେକ ପ୍ରସଙ୍ଗ ଆପଣଙ୍କୁ ଚର୍ଚ୍ଚାରେ ରହିବାକୁ ବାଧ୍ୟ କରେ। ଚର୍ଚ୍ଚାରେ ରହିବା ପାଇଁ ସେଇ ପ୍ରସଙ୍ଗକୁ ଉତ୍ଥାପନ କରିଥାଇ ପାରନ୍ତି ବୋଲି କୁହାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଯଦି ଯିବେ ଏବଂ ଯଦି ନ ଯିବେର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି। ସତରେ ଯଦି ଏ କଥାରେ ସତ୍ୟତା ଅଛି, ତାହେଲେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତରଫରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇପାରେ। ଯଦି ଏ କଥାରେ ସତ୍ୟତା ନାହିଁ, ତାହେଲେ ମଧ୍ୟ ବିଜୁ ଜନତା ଦଳ ତରଫରୁ ତାର ସ୍ପଷ୍ଟୀକରଣ ପାଇଁ ସମସ୍ତେ ଅପେକ୍ଷା କରିବେ। କୁହାଯାଉଛି ଯେ ଭିକେ ପାଣ୍ଡିଆନ ତାଙ୍କର ଇନଷ୍ଟାଗ୍ରାମ ଆଇଡିରେ ଏବେ ବି ଆକ୍ଟିଭ ଅଛନ୍ତି। ଆଶା କରିବୁ ସେ ଖବର ନିଜର ଇନଷ୍ଟାଗ୍ରାମ ଆଇଡିରେ ଦେବେ ଏବଂ ରାଜ୍ୟବାସୀ ଏକଥା ଜାଣିପାରିବେ ସେ ଓଡ଼ିଶାରେ ରହିବେ ନା ଓଡ଼ିଶା ବାହାରକୁ ପଳେଇବେ, ସେ ଲଣ୍ଡନରେ ରହିବେ ନା ଆମେରିକାରେ ରହିବେ ନା ନବୀନ ନିବାସରେ ରହିବେ ନା କେଉଁ ସ୍ଥାନକୁ ଯିବେ। ସେଇ ଖବର ପାଇଁ ଆମର ଅପେକ୍ଷା ରହିବ। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି କ'ଣ? ସେ ପ୍ରସଙ୍ଗ ଯେ ବଇଁଶୀ ବାଜିଲା ବିଧାନସଭାରେ। ଆଜି ବିଧାନସଭାରେ କାହିଁକି ବଇଁଶୀ ବାଜିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟେ ଛୋଟ ସର୍ଭେ ସାମ୍ନାକୁ ଆସିଛି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ସେ ତଥ୍ୟଟି ହେଉଛି ଯେ ସ୍କୁଲରେ ଝିଅମାନଙ୍କୁ କୁଆଡ଼େ ପୁଅ ସାଙ୍ଗ ବେଶୀ ପସନ୍ଦ, ସେ ସମ୍ପର୍କରେ ଆଲୋଚନା କରିବି। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ସ୍ପ୍ରାଇଟ୍ ବୋତଲରେ ଚାଉଳି ଲୋଭ ଓ ଲାଭ ଆଶାରେ ଦେଶୀ ବିକୁଥିଲେ ବ୍ୟବସାୟୀ। ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳା ବାଟ ଦେଖୁଛନ୍ତି ବ୍ୟବସାୟୀ। ଥଣ୍ଡା ବିକିବା ଆଳରେ ଦେଶୀ ମଦ ବେପାର। ଏହି ଥଣ୍ଡା ବୋତଲକୁ ଦେଖିଲେ ଆପଣ ଆଖି ବି ଧୋକା ଖାଇଯିବ। ସ୍ପ୍ରାଇଟ୍ କାଚର ଏହି ବୋତଲ ଥଣ୍ଡା ପାଇଁ ବ୍ୟବହାର କରାଯାଏ। ଯିଏ ବି ଥଣ୍ଡା ପିଅନ୍ତି, ଏହି କାଚ ବୋତଲ ହିଁ ବ୍ୟବହାର କରନ୍ତି। ହେଲେ ସ୍ପ୍ରାଇଟ୍ର ଏହି କାଚ ବୋତଲ ଭିତରେ ନାହିଁ ଥଣ୍ଡା, ଦେଶୀ ଦାରୁ ଭର୍ତ୍ତି ହୋଇ ଉଭୟ ଉପରେ ଠିପି ଟାଇଟ୍ କରାଯାଇଛି। ମଦ୍ୟପ ଗ୍ରାହକଙ୍କୁ ଦେଖି ରାଜଧାନୀରେ ଏମିତି ଚାଲିଛି ମଦ କାରବାର। ହାଇଟେକ୍ ଟେକ୍ନିକ୍, କେବଳ ଥଣ୍ଡା ବୋତଲ ନୁହେଁ, ପାଣି ପାଉଚ ମଧ୍ୟ ଜବତ ହୋଇଛି। ତାହା ପାଣି ପାଉଚ ନୁହେଁ, ଦେଶୀ ମଦ ପାଉଚ। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଛି ମଦ। କୋଡ୍ ୱାର୍ଡରେ ଚାଲିଥିଲା ଚୋରାରେ ମଦ ବେପାର। 50 ଟଙ୍କିଆ କୋଲ୍ଡ ଡ୍ରିଙ୍କ୍ସ ମାଗିଲେ ମିଳୁଥିଲା ଥଣ୍ଡା ବୋତଲରେ ମଦ। ମଦ ବେପାର ଏ ନୂଆ ତରିକାରେ ବେପାର। ଗ୍ରାହକ ସାଜି କୋଲ୍ଡ ଡ୍ରିଙ୍କ୍ସ କିଣିବାକୁ ଯାଇଥିଲେ ଅବକାରୀ କର୍ମଚାରୀ। ଏପରି ଏକ ରାକେଟର ପର୍ଦ୍ଦାଫାଶ କରିଛି। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଥିବା 200 ବୋତଲ ଚୋରା ମଦକୁ ଜବତ କରିଛି ଅବକାରୀ ବିଭାଗ। ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଏହି ମଦ ବିକ୍ରି କରାଯାଉଥିଲା। ଦୋକାନର ଦୁଇ ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି ପୋଲିସ। ଧରାପଡ଼ିଥିବା ମଦର ନମୁନା ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି। ପୋଲିସ ଡାଳେ ଡାଳେ ଗଲେ ଚୋର ଯାଉଛନ୍ତି ପତ୍ରେ ପତ୍ରେ। ବରମୁଣ୍ଡାରେ ବିକ୍ରି ହେଉଥିବା ବେଳେ କେଉଁଠାରୁ ଯୋଗାଣ ହେଉଥିଲା ବା ମୂଳ ସୋର୍ସ କ'ଣ, ସେ ସଂକ୍ରାନ୍ତରେ ଛାନଭିନ କରୁଛି ପୋଲିସ। ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇର ଶଗଡ଼ା ଗାଁରେ 500 ମିଟର ରାସ୍ତା ଭାଙ୍ଗି ତିଆରି କରୁଛି ନୂଆ ରାସ୍ତା। ସୂଚନା ପାଇଁ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଘଟଣାକୁ ନିନ୍ଦା କଲେ ଭୋଗରାଇ ବିଧାୟକ। ବାଲେଶ୍ୱର ସୀମାରେ ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ
ପରମ୍ପରା। Special partner.
स्वाद के साथ अब हेल्थ भी।
ବ୍ରେକ୍ ପରେ ସ୍ୱାଗତ। ଆପଣମାନେ କଷ୍ଟ କରି ଭୋଟ ଦେଇ ଯେଉଁ ନେତାମାନଙ୍କୁ ବିଧାନସଭାକୁ ପଠାନ୍ତି, ସେମାନେ ବୋଧେ ବିଧାନସଭାକୁ ପାଲା କରିବା ପାଇଁ ଯାଆନ୍ତି।
ଆଉ ସେ ପାଲାର ଚିତ୍ର ଆଜି ବିଧାନସଭାରୁ ଆସିଛି। ବିଧାନସଭାରେ ଯେ ମାଡ଼ଗୋଳ ହୁଏ, ବିଧାନସଭାରେ ଯେ ବାଜା ବଜା ହୁଏ, ବିଧାନସଭାରେ ଯେ ବିଭିନ୍ନ ପ୍ରକାର ପ୍ରସଙ୍ଗ ହୁଏ, ତା ସମସ୍ତେ ଜାଣିଛନ୍ତି। କିନ୍ତୁ ବିଧାନସଭାରେ କିଛି କିଛି ଘଟଣା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରେ ଯେ ଏମାନେ ସେଇ ନେତା ତ, ଯେଉଁ ନେତାମାନେ ଆମଠାରୁ ଭୋଟ ନେଇ ବିଧାୟକ ହେଇଛନ୍ତି, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ବଡ଼ ବଡ଼ ନେତା ହେଇଛନ୍ତି ଏବଂ ଯେଉଁମାନେ ବଡ଼ ଘରେ ଏବଂ ବଡ଼ ଗାଡ଼ି ଚଢ଼ନ୍ତି। ବିଧାନସଭାର ଏଇ ଦୃଶ୍ୟ ଗୁଡ଼ିକ ଆମକୁ ବି ଆଶ୍ଚର୍ଯ୍ୟ ଲାଗେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବଇଁଶୀ ବାଜିଲା ବିଧାନସଭାରେ। ଆଜି ବିଧାନସଭାରେ କେବଳ ବଇଁଶୀ ବାଜିନି, ଆଜି ବିଧାନସଭାରେ ଅନେକ ବାଦ୍ୟ ଶୁଣିବା ପାଇଁ ମିଳିଛି। ସତରେ ଯେମିତି ଲାଗୁଥିଲା ବରଯାତ୍ରୀ ବାଲା ଆସିଛନ୍ତି, ଝିଅ ଘର ଲୋକ ଘରେ ପହଞ୍ଚିବେ, ଖାଇ ପିଇ ଫେରିଯିବେ। କିନ୍ତୁ ଏହା ପ୍ରତିବାଦର ସ୍ୱରୂପ ଥିଲା। ଡ୍ରେସ୍ ଦେଖି ଲାଗୁଥିଲା ଯେ ଏମାନଙ୍କର ପ୍ରତିବାଦର ସ୍ୱରୂପ କେମିତି ହେଇପାରେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଭିଜୁଆଲ ଦେଖି ନିଅନ୍ତୁ, ଯେଉଁ ନେତାମାନଙ୍କୁ ଆପଣ ବାଛିଛନ୍ତି ସେମାନଙ୍କର ଏ ଦୃଶ୍ୟ ଥରେ ଥରେ ଆଶ୍ଚର୍ଯ୍ୟ କରେ। ଦୃଶ୍ୟଟି ବିଧାନସଭା ସମ୍ମୁଖର। ହାତରେ ଘଣ୍ଟ ରହିଛି, ହାତରେ ତୁରି ରହିଛି, ହାତରେ ବଇଁଶୀ ରହିଛି ଏବଂ ହାତରେ ଖଞ୍ଜଣି ରହିଛି। କଂଗ୍ରେସ ବିଧାୟକମାନେ କଳା ରଙ୍ଗର କପଡ଼ା ପିନ୍ଧି, ମୁଣ୍ଡରେ କଳା ରଙ୍ଗର କପଡ଼ା ଭିଡ଼ି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଏ ପ୍ରକାର ବାଜା ବଜାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହା କେବଳ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ନଥିଲା, ଏ ଦୃଶ୍ୟ ବିଧାନସଭା ଭିତରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଘଟଣା ଏଇଥିପାଇଁ ଘଟିଲା କାରଣ ଆପଣ ଜାଣିଛନ୍ତି, ଯେତେବେଳେ ହୋ ହାଲ୍ଲା ବିଷୟ ଆସିଥିଲା, ଯେତେବେଳେ ମାଡ଼ଗୋଳ ବିଷୟ ଆସିଥିଲା, ସେତେବେଳେ ତାରାବାହିନୀ ପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଥିଲା। ତାରାବାହିନୀ ପତି ମଧ୍ୟ ଅଭିଯୋଗ କରିଥିଲେ ଯେ ମୁଁ ବେଶୀ କିଛି କରିନାହିଁ, ଶାସକ ଦଳର ନେତାମାନେ ବେଶୀ ସେଇ ସ୍ଥାନରେ ଖରାପ ପରିସ୍ଥିତି ସୃଷ୍ଟି କରିଛନ୍ତି, ମତେ କେବଳ କ'ଣ ପାଇଁ ସସ୍ପେଣ୍ଡ କରାଗଲା ବୋଲି କଂଗ୍ରେସ ବିଧାୟକ ବିଧାୟିକାମାନେ ଏହାକୁ ନେଇ ବଡ଼ ପ୍ରତିବାଦ କରିଥିଲେ। 7 ଦିନ ବିତିଗଲା, ସମସ୍ତଙ୍କର ଅପେକ୍ଷା ଥିଲା ତାରାବାହିନୀ ପତି କେବେ ଫେରିବେ ଏବଂ ତାରାବାହିନୀ ପତି ଆଜି ମୁଣ୍ଡିଆ ମାରି ବିଧାନସଭା ଭିତରକୁ ତ ଫେରିଲେ, କିନ୍ତୁ ତାଙ୍କର ଏ ଦୃଶ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସାର୍ଟ କଳା ଥିଲା, ପ୍ୟାଣ୍ଟ ବି କଳା ଥିଲା। ଯେଉଁ ନେତାମାନେ କଳା ସାର୍ଟ ପ୍ୟାଣ୍ଟ ଆଣିନଥିଲେ ତାଙ୍କୁ ସେଠି କଳା ସାର୍ଟ ପ୍ୟାଣ୍ଟ ଦିଆଗଲା, ସେମାନେ ସାର୍ଟ କଳା ପିନ୍ଧିଲେ। କିଛି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଧଳା ପିନ୍ଧୁଥିବା ନେତାମାନେ କଳା ସାର୍ଟ ଧଳା ସାର୍ଟ ଉପରେ ପିନ୍ଧିଛନ୍ତି। ଜଣେ ନେତା ତାଙ୍କ ଘରୁ କଳା ସାର୍ଟ ଆଣିନଥିଲେ ବୋଲି କଳା ସାର୍ଟ ଘୋଡ଼େଇ ହେଇଛନ୍ତି ଏବଂ ଏହି ସମୟରେ ଏ ଦୃଶ୍ୟ ରୋଚକ ଥିଲା। କଳା ହେଉଛି ପ୍ରତିବାଦର ସ୍ୱରୂପ, କିନ୍ତୁ ବଇଁଶୀ, ଘଣ୍ଟା, ତୁରି ଆଉ ଘଣ୍ଟ ଖଞ୍ଜଣି କାହିଁକି ବାଜିଲା ତା ସମ୍ପର୍କରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। କଳା କପଡ଼ା ଆଣିଲେ କେଉଁଠୁ? କୁହାଯାଉଛି ପୂର୍ବରୁ କୁଆଡ଼େ ଡିସିଜନ ହେଇଥିଲା, ନିଷ୍ପତ୍ତି ହେଇଥିଲା ଯେ କଳା କପଡ଼ା ଆଣିବା ପାଇଁ ପଡ଼ିବ ଏବଂ କୁହାଯାଉଛି କିଛି କଳା କପଡ଼ା ରଖାଯାଇଥିଲା ଭଡ଼ାରେ ଆଣି। କୁହାଯାଉଛି, ଚର୍ଚ୍ଚା ହେଉଛି, ଯଦି କୋଉ ବିଧାୟକ ବିଧାୟିକା ଆଣିନଥିବେ ତାହେଲେ ପ୍ରତିବାଦ ସ୍ୱରୂପରେ ତାକୁ ଧରି ଆଗକୁ ଯିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତ। ପବିତ୍ର ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଜଣେ ଇଞ୍ଜିନିୟର ଏବଂ ଆପଣ ବିଧାନସଭାକୁ ପ୍ରଥମ ଥର ପାଇଁ ଆସିଛନ୍ତି। ଏ କଳା ସାର୍ଟ ପିନ୍ଧିବା ପାଇଁ ଆପଣଙ୍କୁ କିଏ ଫୋନ କରି କହିଥିଲା ନା ଆପଣଙ୍କର କଂଗ୍ରେସରେ ନିଷ୍ପତ୍ତି ହେଇଥିଲା ପବିତ୍ର ବାବୁ?
ଯେହେତୁ ଆମେ ପ୍ରତିବାଦ କରୁଛୁ ପ୍ରଥମରୁ ଏବଂ ରାଜ୍ୟ ସରକାର ଆ ଉପରେ କେବେ ମଧ୍ୟ କର୍ଣ୍ଣପାତ କରୁନଥିଲା ଏବଂ ତାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନଥିଲା। ତାକୁ ଯେତେ ମଧ୍ୟ ଆମେ ପ୍ରତିବାଦ କରୁଥିଲୁ, ଯେତେ ମଧ୍ୟ ଆମେ ତାକୁ ଗୁହାରି କରୁଥିଲୁ, ସେ କୌଣସି କଥାକୁ ମଧ୍ୟ ସେ ଆମର ଖାତିର କଲା ନାହିଁ, ଟିକେ ମଧ୍ୟ ସେ କର୍ଣ୍ଣପାତ କଲା ନାହିଁ। ଯାହା ଫଳରେ ଏ ପ୍ରତିବାଦ ତୀବ୍ର ରୂପ ନେବା ସହିତ ଆମେ ସମସ୍ତେ ଚିନ୍ତା କଲୁ, ସମସ୍ତେ କଳା ପୋଷାକ ପରିଧାନ କରି ସମସ୍ତେ ବିଦ୍ରୋହ କରି ସମସ୍ତେ ପ୍ରତିବାଦ କରିବା ଏବଂ କଂଗ୍ରେସର ଅଭିଯୋଗକୁ ଜଣାଇବା ବୋଲି ଆଜି ଏକ ନୂଆ ଅଭିନବ ଢଙ୍ଗରେ।
ପବିତ୍ର ବାବୁ, କଳା ପୋଷାକ ପିନ୍ଧିବେ ବୋଲି କାଲିଠୁ ଜାଣିଥିଲେ ନା ଆଜି ଜାଣିଲେ?
ତାହା ସବୁ ନିଷ୍ପତ୍ତି ହେଇସାରିଥିଲା ଯେ ଆମେ କଳା ପୋଷାକ ପିନ୍ଧିବା ବୋଲି, ତେଣୁ ସମସ୍ତେ ପିନ୍ଧିକି ଆସିଥିଲେ। ଆଉ ଯାହା ବି କରାଯାଉଛି ସବୁ ଭକ୍ତଦାସ ଆମ ଯୋଉ
ଓକେ, ଆମେ ଯିବା। ଆପଣ କାହିଁକି ପ୍ରତିବାଦ କଲେ? କଳା ପୋଷାକ ଦେଖିକିରି ଓଡ଼ିଶାବାସୀ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରୁଥିଲେ। କୁହାଯାଉଛି ପବିତ୍ର ବାବୁ କିଛି କଳା ଡ୍ରେସ୍ ଆଉ ସାଲ କୁଆଡେ ଭଡାରେ ଆସିଥିଲା, ଯୋଉମାନେ ଆଣିନଥିବେ ପିନ୍ଧିବେ ବୋଲି, ଏକଥା ସତ ନା ନାହିଁ?
ନା, କିଛି ଭଡାରେ ଅଣାଯାଇ ନାହିଁ।
ସେମାନେ ଆଣିବା ପାଇଁ ଗାଡିରେ ଭୁଲି ଯାଇଥିଲେ, ତ ଗାଡିରୁ ହିଁ କଢା ହେଲା, ସେମିତି କିଛି ନୁହଁ।
ଆଉ ଏ ଘଣ୍ଟା ତୁରି କୋଉ ଦୋକାନରୁ ଅଣା ହେଇଥିଲା ନା କାହା ଘରେ ଥିଲା ଆସିଥିଲା?
ଆଉ ଘରେ ପୂଜା କରୁଛୁ ଆମେ, ସମସ୍ତେ ପୂଜା କରୁଛୁ, ସମସ୍ତେ ଜଗନ୍ନାଥଙ୍କର ପୂଜା ଯେତେବେଳେ କରାଯାଉଛି ଘଣ୍ଟ ବଜା ଯାଉଛି। ତେଣୁ ଠିକ ସେଇଭଳି ଏମାନେ ତ ଶୁଣୁନାହାନ୍ତି, ଏମାନେ ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେମିତି କୁମ୍ଭକର୍ଣ୍ଣକୁ ବାଜା ତୋରି ମହୁରି କରି ତାକୁ ଉଠଉଥିଲେ, ଏ ବିଜେପି ସରକାର ମଧ୍ୟ ଉଠେଇବା ପାଇଁ ବୋଲି ଆମେ ଅଭିନବ ପ୍ରୟାସ ଆପଣେଇ
ପବିତ୍ର ବାବୁ, ତାହେଲେ ସରକାରଙ୍କୁ ଆପଣ
ପ୍ରଥମେ ହୁଇସିଲ ବଜେଇଥିଲୁ, ଆଜି ବଇଁଶୀ ବଜେଇଥିଲୁ, ଆଜି ତୁରି ବଜେଇଥିଲୁ, ଆଜି ଗିନି ମାରି ପୁଣି ଘଣ୍ଟ ବଜେଇ ଏଇ ଶୋଇ ପଡିଥିବା ଏଇ ବିଜେପି ସରକାରକୁ ଉଠେଇବା ପାଇଁ ପ୍ରୟାସ କରିଥିଲୁ।
ଓକେ ପବିତ୍ର ବାବୁ, ତାହେଲେ ଆପଣ କହୁଛନ୍ତି ବିଜେପି ସରକାର ହଉଛି କୁମ୍ଭକର୍ଣ୍ଣ ଏବଂ ଆପଣମାନେ ଉଠେଇବା ପାଇଁ ଯାଇଥିଲେ, ସେଇଆ ତ?
ନିହାତି ନିହାତି।
ଓକେ, ଆପଣ ଉଠେଇ ପାରିଲେ କି ନାହିଁ ପବିତ୍ର ବାବୁ? ଏତେ ଜୋରେ ଜୋରେ ବଜେଇଲେ, ସେମାନେ ଉଠିଲେ କି ନାହିଁ?
ସେମାନଙ୍କର କାନ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି, ସେମାନଙ୍କର ଆଖି ମଧ୍ୟ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି, ଆଉ ପାଟି ମଧ୍ୟ ଫିଟୁ ନାହିଁ। ସେମାନେ ସମ୍ପୂର୍ଣ୍ଣ ଅକାମୀ ହେଇ ପଡିଛନ୍ତି। ସେମାନଙ୍କୁ ଯେତେ ଗୁହାରି କଲେ ସୁଦ୍ଧା ସେମାନଙ୍କର ଟିକେ ମଧ୍ୟ ଫରକ ପଡୁନାହିଁ, ଯାହାକି ଅତି ଲଜ୍ଜାଜନକ ଘଟଣା। ମାନେ ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ ପ୍ରତିବାଦ କରୁଛୁ, କିନ୍ତୁ ଏ ସରକାର ତା ପାଇଁ ଜମାରୁ ଚିନ୍ତା ମଧ୍ୟ କରୁନାହିଁ। ପୁଣି ଖୁଦ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିବା ସହିତ ସେ ଆ ଉପରେ ଜମା ମଧ୍ୟ ଚିନ୍ତା କରୁନାହାନ୍ତି, ଯାହା ଫଳରେ ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ଆମ ମା ମାନେ, ଭଉଣୀ ମାନେ ସମସ୍ତେ ଅସଦାଚରଣର ଶିକାର ହଉଛନ୍ତି ଏବଂ ବିଭିନ୍ନ ପ୍ରକାର ଦୁଷ୍କର୍ମ, ଗଣଦୁଷ୍କର୍ମର ମଧ୍ୟ ଶିକାର ହଉଛନ୍ତି। ତେଣୁ ଆମେ ଯୋଉ ଯାହା ବି ଘଟି ଯାଉଛି ତାକୁ ଆମେ ପ୍ରତିବାଦ କରିବା ସହିତ ସମାଧାନ।
ପବିତ୍ର ବାବୁ, ଆପଣ କହୁଛନ୍ତି ଯେ ମହିଳା ସୁରକ୍ଷା ନେଇ ଆପଣମାନେ ନିଜର ସ୍ୱର ଉଠାଉଥିବା ବେଳେ ସରକାର ଶୁଣୁନାହାନ୍ତି। ପବିତ୍ର ବାବୁ, ଆପଣଙ୍କୁ ରଖିବା ପଛରେ ଗୋଟେ ରିଜନ ରହିଛି ମୋର। ଆପଣ ହଉଛନ୍ତି ଜଣେ ଇଞ୍ଜିନିୟର, ତା ସହିତ ପ୍ରଥମ ଥରର ବିଧାୟକ। ଆପଣମାନଙ୍କୁ ଲକ୍ଷ ଲକ୍ଷ ଲୋକ ନେତା ଭାବରେ, ବିଧାୟକ ହିସାବରେ ପଠେଇଛନ୍ତି। ଏହି ସମୟରେ ଆପଣଙ୍କ ହାତରେ ବଇଁଶୀ ଘଣ୍ଟ ଦେଖିକି ଲୋକମାନେ କଣ ଭାବୁଥିବେ? କନଷ୍ଟିଚୁଏନ୍ସିର କିଛି କଲ୍ ଫଲ୍ ଆସିଛି କି ନାହିଁ? ଆପଣ କଳା ଡ୍ରେସ ପିନ୍ଧିଥିଲେ କାହିଁକି, କାହିଁକି ବାଜା ବଜାଉଥିଲେ? ଲୋକମାନଙ୍କୁ ଟିକେ ହସ ଲାଗିନଥିବ?
ପ୍ରଶ୍ନ ତ ନିହାତି କରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ସତ୍ୟାସତ୍ୟ ଜାଣିଛନ୍ତି, ସାରା ଓଡିଶାବାସୀ ଜାଣିଛନ୍ତି ଏ ବିଜେପି ସରକାର ମୁଖବଧିର ସରକାର, ଇଏ କିଛି ଶୁଣେ ନାହିଁ, କିଛି ଜାଣେ ନାହିଁ। ନିର୍ବାଚନ ଇସ୍ତାହାରରେ ଯିଏ ବାସ୍ଫୋଟ ମାରୁଥିଲା ସେ ବର୍ତ୍ତମାନ ସୁପ୍ତ ବଢି ଯାଇଛି, ଶାନ୍ତ ବଢି ଯାଇଛି, କୌଣସି କାମକୁ ନୁହଁ ବୋଲି ସମଗ୍ର ଓଡିଶାବାସୀ ଜାଣିସାରିଛନ୍ତି। ପୁଣି ଆଜି ନାରୀମାନଙ୍କର ଯୋଉ କଥା ଉଠିଛି, ଦେଖନ୍ତୁ, ଆଜି ଗୃହର ବାଚସ୍ପତି ମଧ୍ୟ ଜଣେ ମହିଳା, ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା ଏବଂ ରାଜ୍ୟରେ ଅନେକ ମହିଳା ଅଛନ୍ତି ଯେଉଁମାନଙ୍କର ସୁରକ୍ଷାର ପ୍ରଶ୍ନ ଉଠୁଛି। ଆଜି ଯଦି ମୁଖ୍ୟମନ୍ତ୍ରୀଙ୍କର ବିଭାଗର ଯଦି ଏଭଳି ଅବ୍ୟବସ୍ଥା, ତାହେଲେ ଚିନ୍ତା କରନ୍ତୁ ଅଲଗା ଯେତିକି ମନ୍ତ୍ରୀ ମହୋଦୟ ଅଛନ୍ତି କିମ୍ବା ଅଲଗା ଯେତିକି ସବୁ ବିଭାଗ ଅଛି,
ତଥାପି ଆପଣମାନଙ୍କର ଆଉ କଣ ପ୍ଲାନ ରହିଛି? ଆପଣ ଏମିତି ବିଧାନସଭାକୁ ଚଲେଇ ଦେବେ ନାହିଁ ନା ଆପଣମାନେ କିଛି ପ୍ଲାନ କରିଛନ୍ତି ଯେ ଯଦି ସରକାର ଏଇଆ କରନ୍ତି ଆମେ ତାହେଲେ ବିଧାନସଭାକୁ ଚଲେଇ ଦେବୁ?
ଦେଖନ୍ତୁ, ଏହା ଗୋଟେ ଛୋଟ କଥା ନୁହଁ ଆଜ୍ଞା, ଏକ ସମ୍ବେଦନଶୀଳ ଘଟଣା ଏବଂ ମାନେ ଓଡିଶାକୁ ଚକିତ କରିଦେଲା ଭଳି ଘଟଣା। ତେଣୁ ସମସ୍ତଙ୍କର ସୁରକ୍ଷାକୁ ଚିନ୍ତା କରି କଂଗ୍ରେସ ବର୍ତ୍ତମାନ ପ୍ରତିବାଦ କରୁଛି। ଯୋଉ ପର୍ଯ୍ୟନ୍ତ ଗୃହ କମିଟି ଗଠନ ହେବ ନାହିଁ ଏବଂ ମହିଳାମାନଙ୍କର ସୁରକ୍ଷା ପାଇଁ କିଛି ନୂଆ ଆଇନ ଏବଂ ନୂଆ ବ୍ୟବସ୍ଥା କରାଯିବ ନାହିଁ, ସେଇ ପର୍ଯ୍ୟନ୍ତ ଏ ପ୍ରତିବାଦ ଥିବ। ଯଦି ମୁଖ୍ୟମନ୍ତ୍ରୀ ଏହାର ସମାଧାନ ଚାହୁଁଛନ୍ତି, ତାହେଲେ ସେ ଗୃହରେ ଆସିକି ବିବୃତ୍ତି କାହିଁକି ରଖୁନାହାନ୍ତି ଏବଂ ସେ ଗୃହରେ ଆସିକି ଏହାର ସମାଧାନ ବାଟକୁ ସେ କାହିଁକି ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରୁନାହାନ୍ତି? ସେ ଡରୁଛନ୍ତି କାହାକୁ, ଲୁଚୁଛନ୍ତି କାହା ପାଇଁ? ଯଦି
ବୋଧହୁଏ ଆପଣମାନଙ୍କୁ ଡରୁଥିବେ ପବିତ୍ର ବାବୁ। ପବିତ୍ର ବାବୁ, ନିହାତି ଭାବରେ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଲେ। କିନ୍ତୁ ଗୋଟିଏ କଥା ଆମେ ଦେଖିବା କଂଗ୍ରେସ ଆଉ କୋଉ ରୂପରେ ବିଧାନସଭାକୁ ଆସୁଛି। ଆଶା କରିବୁ ଆପଣଙ୍କର ବାଜା ସରକାରଙ୍କୁ ଶୁଭିଥିବ। ବହୁତ ଧନ୍ୟବାଦ ପବିତ୍ର ବାବୁ, ଆପଣ ଆମକୁ ସମୟ ଦେଇଥିବାରୁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଛୋଟ ଖବରଟିଏ କିନ୍ତୁ ବହୁତ ଗୁରୁତ୍ୱ ରଖୁଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କଣ ପ୍ରସଙ୍ଗ? ମହାରାଷ୍ଟ୍ରର ବିଭିନ୍ନ ସ୍କୁଲରେ ଗୋଟିଏ ଛୋଟ ରିସର୍ଚ୍ଚ ଜାତୀୟ ଗଣମାଧ୍ୟମ ସଂସ୍ଥା ତରଫରୁ କରାଯାଇଥିଲା। ଯେତେବେଳେ 6, 7, 8, 9 ଝିଅମାନଙ୍କୁ ପଚରା ଯାଇଥିଲା ତମକୁ ଝିଅ ସାଙ୍ଗ ପସନ୍ଦ ନା ପୁଅ ସାଙ୍ଗ ପସନ୍ଦ, ତ ସେମାନେ ଉତ୍ତର ଦେଇଥିଲେ ଆମକୁ ପୁଅ ସାଙ୍ଗ ପସନ୍ଦ। ଏବଂ କଣ ପାଇଁ ପୁଅ ସାଙ୍ଗ ପସନ୍ଦ ତା ପଛର ରିଜନ ମଧ୍ୟ ସେମାନେ କହିଥିଲେ। ପ୍ରାୟ 1.5 ଲକ୍ଷ ପିଲାମାନେ ଏଥିରେ ସାମିଲ ଥିଲେ। ଝିଅମାନେ କହିଥିଲେ ଯେ ସମାଜରେ ଝିଅମାନେ ଝିଅମାନଙ୍କର ଶତ୍ରୁ, ପୁଅମାନଙ୍କୁ ଆମେ କୌଣସି ସିକ୍ରେଟ କଥା କହିଲେ ସେମାନେ କାହା ଆଗରେ କହୁନାହାନ୍ତି, କିନ୍ତୁ କୌଣସି ଝିଅମାନଙ୍କୁ ଆମେ ଆମ ସିକ୍ରେଟ କଥା କହିଲେ ସେ ଅନ୍ୟ ଆଗରେ କହିଦେଉଛନ୍ତି। ଅନେକ ଝିଅଙ୍କର ଏକଥା ମଧ୍ୟ ଥିଲା ଯେ ଆମେ ସମାଜରେ ବିଭିନ୍ନ ପ୍ରକାରର କଥା ଦେଖୁ। ହିନ୍ଦୀରେ ସେମାନେ ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି ଯେ ଆମେ କେବେ ଶ୍ୱଶୁର ବୋହୂ କଳି ଦେଖିନୁ, ଆମେ ସବୁବେଳେ ଶାଶୁ ବୋହୂ କଳି ଦେଖିଛୁ। ଜଣେ ମହିଳା ଯଦି ମହିଳାର ଶତ୍ରୁ, ତାହେଲେ ସ୍କୁଲରେ ବି ଆମେ ସାଙ୍ଗ ହେବା ସମୟରେ ଦେଖିଛୁ ଯେ ଝିଅଟିଏ ହିଁ ଝିଅଟିର ଶତ୍ରୁ ହୁଏ ଏବଂ ଝିଅଟିଏ ଝିଅଟିର ପ୍ରକୃତ ବନ୍ଧୁ ହେଇପାରେ ନାହିଁ। ଏକଥା ଆମେ କହୁନାହୁଁ, ଏଇ ସର୍ଭେରୁ ଯାହା ଜଣାଯାଉଛି ତାହା ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛୁ। ଏଇ ସର୍ଭେରେ ପ୍ରାୟ ଲକ୍ଷେ ପିଲା, 1.5 ଲକ୍ଷ ପିଲାରୁ 98,000 ବା ପାଖାପାଖି ଲକ୍ଷେ ପିଲା କହିଛନ୍ତି ପୁଅ ସାଙ୍ଗ ଆମର ସିକ୍ରେଟ କଥାକୁ ରଖନ୍ତି, ଝିଅ ସାଙ୍ଗମାନେ ରଖନ୍ତି ନାହିଁ। ପୁଅ ପିଲାମାନଙ୍କୁ ଆମେ ସାଙ୍ଗ ହେବା ପାଇଁ ବେଶୀ ଭଲ ପାଉଛୁ ଝିଅ ସାଙ୍ଗମାନଙ୍କ ଅପେକ୍ଷା। ତେବେ ଏ କଥା ସମାଜକୁ ଗୋଟିଏ ସଂକେତ ଦଉଛି ଯେ ସତରେ କ'ଣ ଝିଅମାନେ ହିଁ ଝିଅମାନଙ୍କର ଶତ୍ରୁ କି? ସତରେ ସମାଜରେ ଏ ପ୍ରକାର ଏକ ପ୍ରତିଫଳନ ଦେଖାଦିଏ କି? ତା ଆପଣ ହିଁ ଚିନ୍ତା କରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
ସ୍ପ୍ରାଇଟ୍ ବୋତଲରେ ଚାଉଳି ଲୋଭ ଓ ଲାଭ ଆଶାରେ ଦେଶୀ ବିକୁଥିଲେ ବ୍ୟବସାୟୀ। ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳା ବାଟ ଦେଖୁଛନ୍ତି ବ୍ୟବସାୟୀ। ଥଣ୍ଡା ବିକିବା ଆଳରେ ଦେଶୀ ମଦ ବେପାର। ଏହି ଥଣ୍ଡା ବୋତଲକୁ ଦେଖିଲେ ଆପଣ ଆଖି ବି ଧୋକା ଖାଇଯିବ। ସ୍ପ୍ରାଇଟ୍ କାଚର ଏହି ବୋତଲ ଥଣ୍ଡା ପାଇଁ ବ୍ୟବହାର କରାଯାଏ। ଯିଏ ବି ଥଣ୍ଡା ପିଅନ୍ତି ଏହି କାଚ ବୋତଲ ହିଁ ବ୍ୟବହାର କରନ୍ତି। ହେଲେ ସ୍ପ୍ରାଇଟ୍ର ଏହି କାଚ ବୋତଲ ଭିତରେ ନାହିଁ ଥଣ୍ଡା, ଦେଶୀ ଦାରୁ ଭର୍ତ୍ତି ହୋଇ ଉଭୟ ଉପରେ ଠିପି ଟାଇଟ୍ କରାଯାଇଛି। ମଦ୍ୟପ ଗ୍ରାହକଙ୍କୁ ଦେଖି ରାଜଧାନୀରେ ଏମିତି ଚାଲିଛି ମଦ କାରବାର ହାଇଟେକ୍ ଟେକ୍ନିକ୍। କେବଳ ଥଣ୍ଡା ବୋତଲ ନୁହେଁ, ପାଣି ପାଉଚ ମଧ୍ୟ ଜବତ ହୋଇଛି। ତାହା ପାଣି ପାଉଚ ନୁହେଁ, ଦେଶୀ ମଦ ପାଉଚ। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଛି ମଦ। କୋଡ୍ ୱାର୍ଡରେ ଚାଲିଥିଲା ଚୋରାରେ ମଦ ବେପାର। 50 ଟଙ୍କିଆ କୋଲ୍ଡ ଡ୍ରିଙ୍କ୍ସ ମାଗିଲେ ମିଳୁଥିଲା ଥଣ୍ଡା ବୋତଲରେ ମଦ। ମଦ ବେପାର ଏ ନୂଆ ତରିକାରେ ବେପାର। ଗ୍ରାହକ ସାଜି କୋଲ୍ଡ ଡ୍ରିଙ୍କ୍ସ କିଣିବାକୁ ଯାଇଥିଲେ ଅବକାରୀ କର୍ମଚାରୀ। ଏପରି ଏକ ରାକେଟର ପର୍ଦ୍ଦାଫାଶ କରିଛି। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଥିବା 200 ବୋତଲ ଚୋରା ମଦକୁ ଜବତ କରିଛି ଅବକାରୀ ବିଭାଗ। ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଏହି ମଦ ବିକ୍ରି କରାଯାଉଥିଲା। ଦୋକାନର 2 ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି ପୋଲିସ। ଧରାପଡ଼ିଥିବା ମଦର ନମୁନା ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି। ପୋଲିସ ଡାଳେ ଡାଳେ ଗଲେ ଚୋର ଯାଉଛନ୍ତି ପଥରେ ପଥରେ। ବରମୁଣ୍ଡାରେ ବିକ୍ରି ହେଉଥିବା ବେଳେ କେଉଁଠାରୁ ଯୋଗାଣ ହେଉଥିଲା ବା ମୂଳ ସୋର୍ସ କ'ଣ, ସେ ସଂକ୍ରାନ୍ତରେ ଛାନଭିନ କରୁଛି ପୋଲିସ। ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇର ଶଗଡ଼ା ଗାଁରେ 500 ମିଟର ରାସ୍ତା ଭାଙ୍ଗି ତିଆରି କରୁଛି ନୂଆ ରାସ୍ତା। ସୂଚନା ପାଇଁ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଘଟଣାକୁ ନିନ୍ଦା କଲେ ଭୋଗରାଇ ବିଧାୟକ। ବାଲେଶ୍ୱର ସୀମାରେ ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗିଲା। ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରୁଛି ମମତା ପ୍ରଶାସନ। ଭୋଗରାଇ ବ୍ଲକ ଶଗଡ଼ା ଗାଁରେ 500 ମିଟର ଭିତରକୁ ପଶି ଆସିଲା। ଗତ କିଛି ଦିନ ଧରି ସୀମାରେ ପଶି କାମ କରୁଛି ବଙ୍ଗ ସରକାର। ସୂଚନା ପାଇ ଶଗଡ଼ା ସାହିରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। 8 ମାସ ପୂର୍ବେ ରାଜ୍ୟ ସରକାର ତିଆରି କରିଥିଲେ ରାସ୍ତା। ଘଟଣାକୁ ଭୋଗରାଇ ବିଧାୟକ ନିନ୍ଦା କରିବା ସହିତ ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
OAS ପାଇବା ପରେ ଠକିଦେଲେ ଓଏଏସ୍ ଅଫିସର ବାବୁ। ଜଗତସିଂହପୁର ଓଏଏସ୍ ଆଲବର୍ଟ ହାଁସଦାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଆଦିବାସୀ ଯୁବତୀ। କହିଲେ 3 ଥର କରାଇଛନ୍ତି ଗର୍ଭପାତ। ଅଭିଯୋଗକୁ ଆଲବର୍ଟ ହାଁସଦା କହିଲେ ମିଛ। ପରିବାର ଲୋକ କହିଲେ ପୁଅକୁ ଫସାଉଛନ୍ତି ଯୁବତୀ। ହୁକା ବାର ଉପରେ ଚଢ଼ାଉ। ଅବକାରୀ ବିଭାଗ ପକ୍ଷରୁ ଜୋରଦାର ହେଲା ଚଢ଼ାଉ।
ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାରେ ମାଡ଼ି ବସିଲା ପଶ୍ଚିମବଙ୍ଗ। ବାଲେଶ୍ୱର ଜିଲ୍ଲା ଭୋଗରାରୁ ଆସିଛି ଏଭଳି ଦୃଶ୍ୟ। ତେବେ ସୂଚନା ପାଇଁ ପହଞ୍ଚିଲା ଜିଲ୍ଲା ପ୍ରଶାସନ। କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ ମହୁଲ ଫୁଲର ଅଭାବୀ ବିକ୍ରି। କିଲୋ ମାତ୍ର 25ରୁ 30 ଟଙ୍କାରେ ଆଦିବାସୀଙ୍କଠାରୁ କିଣୁଛନ୍ତି ବ୍ୟବସାୟୀ, ଅଧିକ ଦାମରେ କରୁଛନ୍ତି ବିକ୍ରି। ସେପଟେ କମ୍ ଦାମରେ ମିଳୁଥିବାରୁ ମହୁଲ ଫୁଲ ଗୋଟାଳିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ବେସାହାରାଙ୍କୁ ଦେଇଛନ୍ତି ଆଶ୍ରୟ। ନିଜ ଅର୍ଥରେ ଘର ନିର୍ମାଣ କରି ଗରିବ ପରିବାରକୁ ଦେଉଛନ୍ତି ଯାଜପୁର ବିଞ୍ଝାରପୁର ଭରତ ପାଇଁ। ଏଯାଏ ନିର୍ମାଣ କଲେଣି 28ଟି ଘର। ଆବାସ ବନ୍ଧୁ ଭରତଙ୍କ ପାଇଁ ଫୁଟୁଛି ପ୍ରଶଂସାର ସୁଅ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। 25 ବର୍ଷ ଇତିହାସରେ ପ୍ରଥମ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟର ବଡ଼ ଖବର କି ବିଜେପି ବିରୋଧୀ ମେଣ୍ଟରେ ବିଜୁ ଜନତା ଦଳ ଯେତେବେଳେ ସାମିଲ ହୋଇଛି, ଡାକିଲେ ଷ୍ଟାଲିନ, ନେତା ପଠାଇଲେ ନବୀନ ପଟ୍ଟନାୟକ। ଚେନ୍ନାଇରେ ପହଞ୍ଚିଛନ୍ତି ବିଜେଡିର ଦୁଇ ପ୍ରତିନିଧି। ସବୁ ଆଶା ଆଶଙ୍କାର ଅବସାନ ଘଟାଇ ଡିଲିମିଟେସନ ପ୍ରସଙ୍ଗରେ ଷ୍ଟାଲିନଙ୍କ ବୈଠକକୁ ଦୁଇ ପ୍ରତିନିଧିଙ୍କୁ ପଠାଇଛନ୍ତି ନବୀନ ପଟ୍ଟନାୟକ। ବିଜେଡିର ଦୁଇ ନେତା ଅମର ପଟ୍ଟନାୟକ ଯାଇଛନ୍ତି, ସଞ୍ଜୟ ଦାସ ବର୍ମା ପହଞ୍ଚିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନବୀନଙ୍କର ଯୋଉ ସମଦୂରତା ନୀତି, ଯାହାକୁ ନେଇକି ଅନେକ ଆହୁରି ବର୍ତ୍ତମାନ ସମୟରେ ରୋଚକ ହେଉଛି, କାହିଁକି ନା ଗୋଟିଏ ଫ୍ରେମରେ ବିଜେଡି ନେତାଙ୍କ ସହିତ ଯେତେବେଳେ ନଜର ଆସିଛି ଏବଂ ଏହା ଗୋଟେ ଆମେ କହିପାରିବା ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ହେଉଛି। ବୈଠକରେ ଯୋଗ ଦେବା ପାଇଁ ଷ୍ଟାଲିନ ଇନଭାଇଟ୍ କରିଥିଲେ, ନିମନ୍ତ୍ରଣ ଧରି ଦୟାନିଧି ମାରାନ ଏବଂ ରାଜ୍ୟର ଶିଳ୍ପମନ୍ତ୍ରୀ ନବୀନ ନିବାସ ଆସି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ଅନୁରୋଧ କରିଥିଲେ। ଏବଂ ସବୁଠାରୁ ବଡ଼ କଥା କି ପିସିସି ସଭାପତି ଭକ୍ତ ଦାସ ମଧ୍ୟ ବୈଠକରେ ଯୋଗ ଦେବା ପାଇଁ ପହଞ୍ଚିଛନ୍ତି। ଏବଂ ବିଜେଡି ସବୁ ସମୟରେ ଆମେ ଦେଖିଥିଲୁ ପୂର୍ବରୁ କହି ଆସିଥିଲା ଇକ୍ୱାଲ ଡିଷ୍ଟାନ୍ସ ବା ସମଦୂରତା କଥା ଏବଂ ରାଜ୍ୟର ସ୍ୱାର୍ଥର ଦ୍ୱାହି ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ, କେନ୍ଦ୍ରରେ ସେ ୟୁପିଏ ସରକାର ଥାଉ କି ଏନଡିଏ ସରକାର ଥାଉ, ଯେତେବେଳେ ନବୀନଙ୍କର ମୁହଁରୁ ସବୁବେଳେ ଶୁଣିବାକୁ ମିଳୁଥିଲା ଇକ୍ୱାଲ ଡିଷ୍ଟାନ୍ସ, ସମଦୂରତା। 2014 ପରେ ଆମେ ଦେଖିଲୁ ଅନେକ ପ୍ରସଙ୍ଗରେ ଯଦିଓ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ବଦଳିବା ନେଇ ଚର୍ଚ୍ଚା ହେଉଛି। ତେବେ ଡିଲିମିଟେସନକୁ ଅସ୍ତ୍ର କରି ଯେଉଁ ନୂଆ ମଞ୍ଚ ହେଉଛି, ସେଥିରେ ବିଜୁ ଜନତା ଦଳ ସାମିଲ ହେବା ପରେ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି, ବଦଳିବ ଜାତୀୟ ଏବଂ ରାଜ୍ୟ ରାଜନୀତିର ସମୀକରଣ କି? ଆଗକୁ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ କି, ଯାହାକୁ ନେଇକି ରାଜ୍ୟ ରାଜନୀତି ସରଗରମ ହେଉଛି? ଏବଂ ସବୁଠାରୁ ଗୋଟେ ରୋଚକ କଥା ହେଉଛି ଦର୍ଶକ ବନ୍ଧୁ କି ଗୋଟିଏ ଫ୍ରେମରେ ବିଜେଡି ନେତାଙ୍କ ସହିତ ଚେନ୍ନାଇ ଏୟାରପୋର୍ଟରେ ନଜର ଆସିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏହା କୌଣସି ସଂଯୋଗ ନୁହେଁ, ବରଂ ଆମେ କହିପାରୁଥିବା ଇଏ ହେଉଛି ବଦଳୁଥିବା ରାଜନୈତିକ ସମୀକରଣର ଗୋଟେ ସଂକେତ। ବୋଧ ହୁଏ ଶତ୍ରୁର ଶତ୍ରୁ ମିତ୍ର ନାଁରେ ଏଣିକି କଂଗ୍ରେସର ନିକଟତର ହେଉଛି କି ବିଜେଡି? ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ମଧ୍ୟ ରହିଛି ଏବଂ ଏକାଠି ବସି ବିଜେପି ସରକାରଙ୍କ ନିର୍ବାଚନୀ କ୍ଷେତ୍ର ସୀମା ପୁନଃ ନିର୍ଦ୍ଧାରଣକୁ ବିରୋଧ ପାଇଁ ହେବ ବ୍ଲୁପ୍ରିଣ୍ଟ, ଯାହା ଏମକେ ଷ୍ଟାଲିନ ଡାକିଛନ୍ତି। ଅଜେଶ ଅଛନ୍ତି ଫୋନ ଲାଇନରେ। ଅଜେଶ, ନବୀନ ପଟ୍ଟନାୟକଙ୍କର ସମଦୂରତା ନୀତିକୁ ନେଇକି ଚର୍ଚ୍ଚା ହେଉଛି। ସବୁ ଆଶା ଆଶଙ୍କାର ଅବସାନ ଘଟାଇ ଡିଲିମିଟେସନ ପ୍ରସଙ୍ଗରେ ଷ୍ଟାଲିନଙ୍କ ବୈଠକକୁ ଦୁଇ ନେତା ଯାଇଛନ୍ତି। ଏହା ପ୍ରକୃତିରେ ଆଗକୁ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ କି? ଏହା ଗୋଟେ ତା ସହିତ ଆମେ ଦେଖିଲୁ ଆହୁରି ରୋଚକ ହେଉଛି କି ବିଜେଡି ନେତାଙ୍କ ସହିତ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ନଜର ଆସିଛନ୍ତି। ଆମେ କହିପାରିବା କି ଏହା ଗୋଟେ ସଂଯୋଗ ନୁହେଁ, ବରଂ ଇଏ ଗୋଟେ ରାଜନୈତିକ ସମୀକରଣର ବଦଳୁଥିବାର ସଂକେତ ବୋଲି କୁହାଯିବ କି?
ନାଇଁ, ଦେଖନ୍ତୁ, ଯେତେବେଳେ ଡିଲିମିଟେସନ ବୈଠକ ଡକାଯାଇଛି, ସବୁ ଯେଉଁ ରାଜ୍ୟ ଗୁଡ଼ିକ ପ୍ରଭାବିତ ହେବେ ବୋଲି ଆଶଙ୍କା କରାଯାଉ, ସେଇ ରାଜ୍ୟର ମୁଖିଆ ମାନଙ୍କୁ ମଧ୍ୟ ଡକାଯାଇଥିଲା। ବିଶେଷ କରି ଦେଖିବେ, ଡିଏମକେ ର ଯୋଉ ପ୍ରତିନିଧି ଆସିଥିଲେ, ଡିଏମକେ ଏମପି ତିରୁ ଦୟାନିଧି ମାରନ ଏବଂ ଟିଆରବି ରାଜା ମିଟିଂ ଯୋଉ ଆସିଥିଲେ, ସେମାନେ ଯୋଉ ମିଟିଂ କରିଥିଲେ ନବୀନ ନିବାସରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟି ମଧ୍ୟ ବୈଠକରେ ଯୋଗ ଦେବାକୁ ଅନୁରୋଧ କରିଥିଲେ। ସେ ସମୟରେ ଭକ୍ତ ଦାସଙ୍କୁ ମଧ୍ୟ ନିମନ୍ତ୍ରଣ ମଧ୍ୟ କରିଥିଲେ ବୈଠକରେ ଯୋଗ ଦେବାକୁ। ଏଭଳିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ବୈଠକରେ ସାମିଲ ହେବା ପାଇଁ। ତେଣୁ ଯେତେବେଳେ ବଡ କଥା ହଉଛି, ବୈଠକରେ ଯୋଗ ଦେବା ବିଜେଡି ଯେତିକି ଗୁରୁତ୍ୱ ରଖୁଛି, କାରଣ ବିଜୁ ଜନତା ଦଳର ଆଭିମୁଖ୍ୟ ଥିଲା ସମଦୂରତା ଆଭିମୁଖ୍ୟ।
ନିଶ୍ଚିତ ଭାବେ ଏଠି ଗୋଟେ ଚର୍ଚ୍ଚା ହଉଛି କି ବିଜୁ ଜନତା ଦଳ ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁଛି କି? ଗୋଟେ ଯେତେବେଳେ ମୋଦି ବିରୋଧୀ ଏଟା କୌଣସି ଫ୍ରଣ୍ଟ ନହେଲେ ମଧ୍ୟ, କୌଣସି ମେଣ୍ଟ ନହେଲେ ମଧ୍ୟ, ଯେତେବେଳେ କି ଅନ୍ୟ ବିଭିନ୍ନ ରାଜ୍ୟର ଯେଉଁମାନେ ରହିଛନ୍ତି ଆକୁ ବିରୋଧ କରୁଛନ୍ତି, ଏନଡିଏ ର ନୀତିକୁ ବିରୋଧ କରୁଛନ୍ତି, ସେମାନେ ଯେତେବେଳେ ବୈଠକରେ ସାମିଲ ହେବା ପାଇଁ ସହମତି ପ୍ରକାଶ କରୁଛନ୍ତି, ଆଉ ବିଜୁ ଜନତା ଦଳ ଯେତେବେଳେ ଏଇ ବୈଠକକୁ ଯାଉଛି, ନିଶ୍ଚିତ ଭାବେ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। କାରଣ ଆଜି ସଞ୍ଜୟ ଦାସବର୍ମା, ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ମଧ୍ୟ ଚେନ୍ନାଇରେ ପହଞ୍ଚି ସାରିଛନ୍ତି, କାରଣ ଆସନ୍ତାକାଲି ବୈଠକରେ ମଧ୍ୟ ଯୋଗ ଦେବେ ଏବଂ ଭକ୍ତ ଦାସକୁ ଯେହେତୁ ଏ ବୈଠକ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ପୃଥକ ଭାବେ, ସେ ମଧ୍ୟ ପହଞ୍ଚୁଛନ୍ତି। ହୁଏତ ଦେଖିବେ, ଓଡ଼ିଶାରେ ଯେତେବେଳେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଉଭୟ ଉଭୟଙ୍କୁ ଅଲଗା ଅଲଗା ଭାବେ ନିମନ୍ତ୍ରଣ କରାଯାଇଥିଲା, ପହଞ୍ଚୁଛନ୍ତି, ତାହା ଯେତିକି ଗୁରୁତ୍ୱ ନ ରଖୁଛି, କିନ୍ତୁ ବିଜୁ ଜନତା ଦଳ ଏ ବୈଠକରେ ସାମିଲ ହେବା ନେଇ ସହମତି ପ୍ରକାଶ କରିବା ନିଶ୍ଚିତ ଭାବେ ଗୋଟେ ଜାତୀୟ ରାଜନୀତି ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଛି। କାରଣ ବିଜୁ ଜନତା ଦଳ ଏଠି କହିବାକୁ ଚେଷ୍ଟା କରୁଛି କି ଏହା କୌଣସି ମାନେ ତୃତୀୟ ସାମୁଖ୍ୟ ନୁହେଁ, ଏହା କିମ୍ବା କୌଣସି ଜାତୀୟ ଦଳର ମେଣ୍ଟ ନୁହେଁ ଯାହାକି ବିଜୁ ଜନତା ଦଳ ସେ ସାମିଲ ହୋଇ ଭୁଲ କରିଛି। ଯେ ବିଜୁ ଜନତା ଦଳର କହିବା କଥା, ଯେହେତୁ ରାଜ୍ୟର ସ୍ୱାର୍ଥ କଥା ଆସୁଛି, ଓଡ଼ିଶା ଯେହେତୁ ପ୍ରଭାବିତ ହେବ, ତେଣୁ ସେ ଦୃଷ୍ଟିରୁ ଜଣେ ସିଏମ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ
ରାଜ୍ୟ ରାଜନୀତିରେ ଯେତେବେଳେ କଡ଼ ଲେଉଟାଣି ବିଜେଡିକୁ ଅସ୍ତିତ୍ୱର ସଂଘର୍ଷ ପାଇଁ ବର୍ତ୍ତମାନ ସ୍ଥିତିରେ ବାଧ୍ୟ କରୁଛି ଅଜେଶ, ଆଉ ବିଜେପି ବିରୋଧରେ ଜାତୀୟ ସ୍ତରରେ ହେଉଥିବା ସାମୁଖ୍ୟର ନିକଟତର ହେଉଛି, ଇଏ ପ୍ରକୃତରେ କଣ ସଂକେତ ଦେଉଛି? ପୁଣି ଥରେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦ୍ୱାହି ଦେଇ ପୂର୍ବର ଯୋଉ ସମଦୂରତା ନିଷ୍ପତ୍ତିକୁ ଢୋକି ଦେଇଛନ୍ତି କି ନବୀନ ପଟ୍ଟନାୟକ? ବର୍ତ୍ତମାନ ଏ ପ୍ରଶ୍ନ ମଧ୍ୟ ଉଠୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ସମଦୂରତା କଥା ମଧ୍ୟ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ସ୍ଲୋଗାନ ସମଦୂରତା ଥିଲା, କିନ୍ତୁ ଅନେକ ପ୍ରସଙ୍ଗରେ ଦେଖିବେ ଏନଡିଏ କୁ ମଧ୍ୟ ସମର୍ଥନ ମଧ୍ୟ ଦେଇ ଆସିଛି ବିଜୁ ଜନତା ଦଳ ବିଭିନ୍ନ ପ୍ରସଙ୍ଗରେ ପାର୍ଲାମେଣ୍ଟରେ। ସେ ସମୟରେ ବିଜୁ ଜନତା ଦଳ କହିଛି କି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସିଛି ବିଜେଡି। ଆଉ ଏବେ ବି ସେଇ ସମାନ ନାରା କି ବିଜୁ ଜନତା ଦଳ କହୁଛି ସମଦୂରତାରେ ପରିବର୍ତ୍ତନ ହୋଇନାହିଁ ଆଭିମୁଖ୍ୟରେ, କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ଏ ପ୍ରସଙ୍ଗରେ ବା ଏ ବୈଠକରେ ମଧ୍ୟ ବିଜୁ ଜନତା ଦଳ ଯୋଗ ଦେଉଛି। କିନ୍ତୁ ବର୍ତ୍ତମାନ ସ୍ଥିତି, ନିର୍ବାଚନ ପରେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିବା ରାଜ୍ୟରେ ଏବଂ କେନ୍ଦ୍ର ବିରୁଦ୍ଧରେ ଦେଖିବେ ଗୋଟେ ପ୍ରକାର ଆଗ୍ରେସିଭ ଆଭିମୁଖ୍ୟ ନେବା ବିଜୁ ଜନତା ଦଳ, ପାର୍ଲାମେଣ୍ଟରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଘେରିବା ଏବଂ ରାଜ୍ୟରେ ମଧ୍ୟ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ କଂଗ୍ରେସ ସହିତ ମିଶି ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିବା, ସମାଲୋଚନା କରିବା ଏବଂ ଏଭଳି ସ୍ଥିତିରେ ଡିଏମକେ ର ଏ ଯୋଉ
ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ନନ୍ ପ୍ଲେଇଂ ଟିମ୍ କହି ବିଜେଡିକୁ ନ୍ୟୁନ ମଧ୍ୟ କରିଦେଇଛି ଏବଂ ରାଜନୈତିକ ସମୀକ୍ଷକ ଅନୁମାନ କରୁଛନ୍ତି ଏବେଠାରୁ ଗୋଟେ ଭିନ୍ନ ଆକଳନ କରିବା ଆରମ୍ଭ କଲେଣି, ହୁଏତ ଆଗକୁ ଗୋଟେ ନୂଆ ସମୀକରଣ ସୃଷ୍ଟି ମଧ୍ୟ ହୋଇପାରେ। ଧନ୍ୟବାଦ ଅଜେଶ। ଓଏସ୍ ପାଇବା ପରେ ଠକିଦେଲେ ଅଫିସର ବାବୁ। ଦୀର୍ଘ ବର୍ଷ ହେଲା ପ୍ରେମ କଲେ, ଲୁଚି ଛପି ବିବାହ କରିବା ସହିତ ଶାରୀରିକ ସମ୍ପର୍କ ରଖିଲେ। ଏପରିକି ତିନି ତିନି ଥର ଜୋର ଜବରଦସ୍ତ ଗର୍ଭ ନଷ୍ଟ କରାଇଛନ୍ତି। ହେଲେ 2 ମାସ ତଳେ ଓଏସ୍ ପାଇବା ପରେ ଚଳଚ୍ଚିତ୍ରର କାହାଣୀ ପରି ଆଉ ଯୁବତୀଙ୍କୁ ଗ୍ରହଣ କରୁନାହାନ୍ତି ଓଏସ୍ ଅଫିସର ବାବୁ କିମ୍ବା ତାଙ୍କର ପରିବାର ଲୋକେ। ଏଭଳି ସଙ୍ଗୀନ ଅଭିଯୋଗ ଯୁବତୀ ଜଣକ ଜଗତସିଂହପୁର ସଦର ଥାନାରେ କରିଥିବାର ଦେଖିବାକୁ ମିଳିଛି।
ଲଭ୍ ସେକ୍ସ ଧୋକା, ଏବେ ଏହି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାର୍କଣ୍ଡପୁର ଗାଁର ଓଏସ୍ ପାଇଥିବା ଆଲବର୍ଟ ହାନ୍ସଦା। ଓଏସ୍ ପାଇବା ପରେ ଆଲବର୍ଟ ଏବେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଟ୍ରେନିଂରେ ଅଛନ୍ତି। ତେବେ ଅଭିଯୋଗ ଆଣିଥିବା ପୀଡ଼ିତା ଜଣକ କେନ୍ଦୁଝର ଜିଲ୍ଲା ଅଞ୍ଚଳର ଜଣେ ଆଦିବାସୀ ଯୁବତୀ। ଓଏସ୍ ବାବୁ ଆଲବର୍ଟ ସମ୍ପର୍କରେ ମାମୁଁ ପୁଅ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ତାକୁ 3 ଥର ଗର୍ଭପାତ କରାଇଥିବା ନେଇ ଜଗତସିଂହପୁର ଥାନାରେ ଆଲବର୍ଟଙ୍କ ନାଁରେ ଅଭିଯୋଗ କରିଛନ୍ତି ପୀଡ଼ିତା।
ମୋତେ ବୋହୂ କରି ରଖିଥିଲା, ତ ଏବେ ମୁଁ କୁଆଡ଼େ ଯିବି? ଏବେ ବାପା ମା ମାନେ କହୁଛନ୍ତି ଯେ ହବନି ହବନି ସାନ୍ତାଳ ସମାଜରେ। କାହିଁକି ହବନି? ନିଜର ତ ନୁହଁ ନା, ନିଜର ତ ନୁହଁ, ଅଂଶ ବଂଶର ଏମିତି କ'ଣ ବାହା ହଉନାହାନ୍ତି? ତ ସେଥିପାଇଁ ମୁଁ କେସ୍ ବି କରିଛି ଥାନାରେ। କଟକ ହୋଟେଲରେ ମୋତେ ଚୁଡ଼ି ପିନ୍ଧେଇଥିଲେ। କଟକ ହୋଟେଲରେ ଯେତେବେଳେ ଚୁଡ଼ି ପିନ୍ଧେଇଥିଲେ, ମୁଁ ତାକୁ କହିଲି ଆଜି ନେଇଯାଅ ତମ ଘରକୁ। ସିଏ କହିଲା ନା, କେଉଁଠି ରଖିବି ମୋତେ କହିଲେ। ଆମର ସମ୍ପର୍କ ତ ଫାଟ ସୃଷ୍ଟି ଯୋଉ ଦିନଠୁ ଓଏସ୍ ପାଇଛନ୍ତି ସେତେବେଳେ ସେଇ ଦିନଠୁ ହିଁ ଆମର ତ ଫାଟ ସୃଷ୍ଟି ହେଇଛି।
ପୀଡ଼ିତାଙ୍କ କହିବା ଅନୁସାରେ ଦୀର୍ଘ 3 ବର୍ଷ ହେବ ତାଙ୍କର ଆଲବର୍ଟଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଜଗତସିଂହପୁର ସଦର ଥାନା ପୋଲିସ ଏତଲାକୁ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ଅଭିଯୁକ୍ତଙ୍କ ବାପା ପୀଡ଼ିତାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ସେ ତାଙ୍କ ପୁଅ ନାଁରେ ମିଛ ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଆଇନ ଉପରେ ଭରସା ଅଛି ଏବଂ ଅଭିଯୋଗ ମିଥ୍ୟା ବୋଲି ଫୋନ୍ ଯୋଗେ କହିଛନ୍ତି ଓଏସ୍ ଆଲବର୍ଟ ହାନ୍ସଦା। 2 ମାସ ତଳେ ନୂଆ କରି ଓଏସ୍ ପାଇବା ପରେ ଏବେ ମୟୂରଭଞ୍ଜରେ ତାଲିମ ନେଉଛନ୍ତି। ସେ ଏକତରଫା ପ୍ରେମ କରୁଥିଲେ ବୋଲି କହିଛନ୍ତି ଆଲବର୍ଟ।
ଓଏସ୍ ଯେଉଁଦିନ ରେଜଲ୍ଟ ବାହାରିଲା, ତାପରେ ପରେ ଏଇ ଝିଅଟା ସିଏ ଆମର ହିସାବରେ ହେବ ନିଜ ଭାଣିଜୀ, ତେଣୁ ଆମ ବଡ଼ ବାପା ଝିଅର ଝିଅ। ତେଣୁ ସେ ଝିଅକୁ ବି ମୁଁ ପାଠ ପାରେଶ୍ୱର କନ୍ୟାଶ୍ରମ ପାରାଦ୍ୱୀପରେ ପାଠ ପଢ଼େଇଥିଲି, ତା ଭାଇକୁ ପଢ଼େଇଥିଲି ପଦ୍ମପୁର ମଠସାହି ଆଶ୍ରମ ସ୍କୁଲରେ। ତେଣୁ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ଯେହେତୁ ସେମାନେ ଭଣଜା ଭାଣିଜୀ ମୋର, ମୁଁ ବୋଧେ କର୍ତ୍ତବ୍ୟରେ ଭୁଲ କରିନାହିଁ। ଯଦି ଓଏସ୍ ପାଇଲା ପରେ, ତା ପୂର୍ବରୁ ଯଦି ଏତେ ଘଟଣା ହେଇଛି, କାହିଁକି ଆମକୁ ଜଣେଇଲା ନାହିଁ? ତେଣୁ ଯଦି ସେଇ କଥା ଆଗରୁ ଜଣେଇଥାନ୍ତା, ଆମେ ସିଏ କହୁଛି କେତେବେଳେ ଷଷ୍ଠ ସପ୍ତମରେ ବାହାଘର କରିଛି ବା ତାକୁ ଭଲ ପାଇଛି, ସେଇଟା କ'ଣ କଥା? ଆମେ ତ ତା ସେ ବିଷୟରେ ଶୁଣିଲା ପରେ ଆମେ ତାକୁ ବାରଣ କରିଥିଲୁ, ଏଇଟା ଆମ ସମାଜରେ ଏଇଟା ଆମେ ହେଉଛୁ ତମେ ଦୁଇ ଜଣ ଭାଇ ଭଉଣୀ, ତମେ କେମିତି ଏଇଟା କହୁଛ?
ଯୋଉ ଝିଅ ବର୍ତ୍ତମାନ ଅଭିଯୋଗ କରିଛି ଯେ ଥାନାରେ ଯେ ଆପଣଙ୍କ ସହିତ ଦୀର୍ଘ ଦିନ ହେଲାଣି ତାର ପ୍ରେମ ସମ୍ପର୍କ ଥିଲା, ତେଣୁ ତାକୁ ନେଇକି କଣ କହିବେ?
ନାଇଁ ସାର୍, ସେ ଯେଉଁ ଝିଅ ମୋ ନାଁରେ ଅଭିଯୋଗ ଆଣିଛନ୍ତି ସେ ସବୁ ମିଛ ସାର୍।
ହୁଁ ହୁଁ
ଏବଂ ଆ ପଛରେ କିଛି ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ସେମାନଙ୍କ ଚକ୍ରାନ୍ତ ଏଇଟା। ମୋ ପଛରେ କେମିତି କ'ଣ ମୁଁ ଏ ଯେଉଁ ନୂଆ କରି ଜବ୍ ଯେତେବେଳେ ପାଇଲି, ଯଦି ଆଗରୁ ଏସବୁ ମାନେ କରିବାର ଥିଲା ତାହେଲେ ଆଗରୁ ଆସିକି କଲେନି, ସେତେବେଳେ କୋଉଠି ଥିଲେ?
ଆଇନ ସମସ୍ତଙ୍କ ପାଇଁ ସମାନ। ପୀଡ଼ିତା ଏନେଇ ମହିଳା କମିଶନଙ୍କୁ ଭେଟିବା ସହ ଏନେଇ ଅଭିଯୋଗ ବି କରିଛନ୍ତି। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଖୁଲମଖୁଲା ଭାବରେ ଚାଲିଥିବା ବେଆଇନ ହୁକ୍କା ବାର ଉପରେ ଚଢ଼ାଉ କରିଛି ପୋଲିସ। 7ଟି ହୁକ୍କା ବାର ଉପରେ ଚଢ଼ାଉ କରି ବହୁ ପରିମାଣର ହୁକ୍କା ପାତ୍ର ସହିତ ପ୍ରସ୍ତୁତ ସାମଗ୍ରୀକୁ ପୋଲିସ ଜବତ କରିଛି। ଏହାକୁ ନେଇ 7ଟି ମାମଲା ରୁଜୁ ହୋଇଥିବା ବେଳେ ବାର ମାଲିକମାନଙ୍କୁ ତାଗିଦ କରାଯାଇଛି। ପୁଣି ଥରେ ହୁକ୍କା ଚଳାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସେମାନଙ୍କୁ ଚେତାବନୀ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ହୁକ୍କା ବାର ଗୁଡ଼ିକରେ ନାବାଳକ ସହିତ ଯୁବପିଢ଼ିମାନେ ହୁକ୍କା ସେବନ କରୁଥିବାର ଦେଖିବାକୁ ମିଳିଥିଲା। ନାବାଳକଙ୍କ ଅଭିଭାବକଙ୍କୁ ଏନେଇ ଜଣାଇ ଦିଆଯିବା ସହିତ ସେମାନଙ୍କୁ କାଉନସିଲିଂ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ବ୍ରହ୍ମପୁର ସହରରେ ଥିବା ହୁକ୍କା ବାରରେ ରେଡ୍ କରିଛି ପୋଲିସ। ଏକକାଳୀନ ସହରର ବଡ଼ବଜାର ଥାନା, ବୈଦ୍ୟନାଥପୁର ଥାନା ଓ ଟାଉନ ଥାନା ଅଞ୍ଚଳରେ ଥିବା ମୋଟ 9ଟି ବାର୍ ଉପରେ ଚଢ଼ାଉ ହୋଇଥିଲା। 9ଟି ବାର୍ ମଧ୍ୟରୁ 7ଟି ବାର୍ରେ ବେଆଇନ ଭାବେ ହୁକ୍କା ସେବନ କରୁଥିଲେ ଲୋକେ। ବିଶେଷ କରି ଅନେକ ହୁକ୍କା ବାର୍ରେ ନାବାଳକଙ୍କ ଆଡ୍ଡା ଜମୁଥିଲା। 7ଟି ହୁକ୍କା ବାର୍ରୁ ବିପୁଳ ପରିମାଣର ହୁକ୍କା ପାତ୍ର ସହ ହୁକ୍କା ପ୍ରସ୍ତୁତି ସାମଗ୍ରୀ ଜବତ ହୋଇଛି। ଏନେଇ 3ଟି ଥାନାରେ 7ଟି ମାମଲା ରୁଜୁ ହୋଇଛି। ପ୍ରଥମ ଥର ଚଢ଼ାଉ କରାଯାଇଥିବା ଯୋଗୁଁ ହୁକ୍କା ବାର୍ ମାଲିକଙ୍କୁ ନୋଟିସ୍ ଦିଆଯାଇଛି। ତେବେ ହୁକ୍କା ସେବନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ନାବାଳକମାନେ ବାର୍ ମଧ୍ୟରେ ରହୁଥିଲେ, ଆଉ ବାର୍ ମାଲିକ ଅଧଘଣ୍ଟାକୁ 300 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ନେଉଥିଲେ। ପୋଲିସର ଚଢ଼ାଉ ପରେ ଏହି ବେଆଇନ ହୁକ୍କା ବାର୍ ଚାଲିବା ଘଟଣା ପଦାକୁ ଆସିଛି। ନାବାଳକମାନଙ୍କୁ କାଉନସିଲିଂ କରାଯିବା ସହ ସେମାନଙ୍କ ଅଭିଭାବକଙ୍କୁ ମଧ୍ୟ ଏନେଇ ସଚେତନ କରାଯିବ ବୋଲି ଏସ୍ପି କହିଛନ୍ତି।
5ଟା ଟିମ୍ କରାହେଇଥିଲା। ଗୋଟେ ଟାଇମ୍ରେ ଆମର ଟୋଟାଲ 9ଟା ଜାଗାରେ ରେଡ୍ କରାହେଇଥିଲା। ତା ଭିତରେ ଆମେ 7ଟା ଲୋକେସନରେ ଏଇ ଯେଉଁ ହୁକା ପଟ୍ ଯେଉଁଟା କୁହାହେଇଛି, ସ୍ମୋକିଂ ପାଇଁ ୟୁଜ୍ କରୁଛନ୍ତି ସେଟା, ଆଉ ସେଠିରେ ଯେଉଁ କେମିକାଲ୍ସ ୟୁଜ୍ କରିବେ ସେସବୁ ସେଠିରେ ଜବତ ହେଇଛି। ଅନ୍ୟ ବିଏନ୍ଏସ୍ ସେକ୍ସନ୍ସରେ 274, 275 ସେ ସବୁ ସେକ୍ସନରେ ଆମର ଏଫଆଇଆର୍ ରେଜିଷ୍ଟର ହେଇଛି। କିଛି ମାଇନର ଚିଲଡ୍ରେନ୍ ମଧ୍ୟ ଆମେ ପାଇଥିଲୁ। ଯେତେବେଳେ ରେଡ୍ କଲା ବେଳକୁ ତାଙ୍କର ପେରେଣ୍ଟସ୍କୁ ମଧ୍ୟ ଜଣାହେବ, ତାଙ୍କୁ କାଉନସିଲିଂ ପାଇଁ ଆମେ ଆଡ଼ଭାଇସ୍ କରୁଛୁ, ପେରେଣ୍ଟସ୍କୁ ମଧ୍ୟ କାଉନସିଲିଂ କରାଯିବ।
ଆନନ୍ଦ ପାଇଁ ତଥା ମଜା ମଜାରେ ଅନେକ ନାବାଳକ ଓ ଯୁବଗୋଷ୍ଠୀ ହୁକ୍କା ସେବନ କରିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହି ହୁକ୍କା ଅଭ୍ୟାସରେ ପରିଣତ ହୋଇଥାଏ, ଯାହାକି ଜୀବନନାଶକ ସେବନ ଠାରୁ ବି କମ୍ ନୁହେଁ। ତେଣୁ ଏହି ହୁକ୍କା ବାର୍କୁ ବ୍ରହ୍ମପୁର ସହରରେ କିଭଳି ସବୁଦିନ ପାଇଁ ବନ୍ଦ କରାଯାଇପାରିବ, ସେ ନେଇ ପୋଲିସ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ଏଥିସହ ହୁକ୍କା ବାର୍ଗୁଡ଼ିକ ଉପରେ ନିୟମିତ ଭାବେ ଚଢ଼ାଉ କରିବା ପାଇଁ ଦାବି କରିଛନ୍ତି ସହରବାସୀ।
ଏ ଯେଉଁ ହୁକା ବାର ଇଲିଗାଲି ଭାବରେ ଖୋଲି ବହୁ ଯୁବ ଏବଂ ଛୋଟ ଛୋଟ ପିଲାଙ୍କୁ ଯେଉଁ ପଥଭ୍ରଷ୍ଟ କରୁଛନ୍ତି, ନିଶାସକ୍ତ କରୁଛନ୍ତି, ଆ ବିରୁଦ୍ଧରେ ପୋଲିସ ପ୍ରଶାସନ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ। ସହରବାସୀ, ବିଶେଷ କରି ବ୍ରହ୍ମପୁରବାସୀ ପୋଲିସ ପ୍ରଶାସନଙ୍କର ସାଥିରେ ଅଛି।
ଲିଭିଂ ଷ୍ଟାଇଲ ବଢ଼ିଯାଇଛି। ଏ ପରିସ୍ଥିତିରେ ପିଲାମାନଙ୍କୁ ଯେଉଁ ବାପାମାନେ କଷ୍ଟ ପଡ଼ି ପଇସା ଦେଉଛନ୍ତି, ସେଗୁଡ଼ାକ ଖରାପ ଲାଇନକୁ ସେମାନେ ଯାଇ ଏଇଟା ଅଜାଣତରେ ସେମାନେ ନିଶାସକ୍ତ, ପ୍ରଥମେ ପ୍ରଥମେ ଶ୍ରଦ୍ଧା ଲାଗେ କ'ଣ ନୂଆ ଜିନିଷଟି ବୋଲି ଝିକନ୍ତି, କିନ୍ତୁ ଏଇଟା ଝିକିବା ଦ୍ୱାରା ସେମାନେ ଆସ୍ତେ ଆସ୍ତେ ଗୋଟେ ଅପରାଧ ସାମ୍ରାଜ୍ୟ ଭିତରେ ଅଜାଣତରେ ପ୍ରବେଶ କରନ୍ତି।
ପ୍ରଥମ ଥର 7ଟି ହୁକ୍କା ବାର୍ ଉପରେ ପୋଲିସର ଚଢ଼ାଉ। ଏହି ହୁକ୍କା ବାର୍ ଗୁଡ଼ିକ ଦୀର୍ଘ ବର୍ଷ ଧରି ସହରରେ ଚାଲି ଆସୁଥିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ବେସାହାରାଙ୍କୁ ଦେଉଛନ୍ତି ଆଶ୍ରୟ, ନିଜ ଅର୍ଥରେ ଘର ନିର୍ମାଣ କରି ଗରିବ ପରିବାରକୁ ଦେଉଛନ୍ତି ଯାଜପୁର ବିଞ୍ଝାରପୁର ଭରତ ଭାଇ। ଏଯାଏ ନିର୍ମାଣ କଲେଣି 28ଟି ଘର। ଆବାସ ବନ୍ଧୁ ଭରତଙ୍କ ପାଇଁ ଛୁଟୁଛି ପ୍ରଶଂସାର ସୁଅ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Arundhati ଜୁଏଲର୍ସର best wedding କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସ୍ପ୍ରାଇଟ୍ ବୋତଲରେ ଚାଉଳି ଲୋଭ ଓ ଲାଭ ଆଶାରେ ଦେଶୀ ବିକୁଥିଲେ ବ୍ୟବସାୟୀ। ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳା ବାଟ ଦେଖୁଛନ୍ତି ବ୍ୟବସାୟୀ। ଥଣ୍ଡା ବିକିବା ଆଳରେ ଦେଶୀ ମଦ ବେପାର। ଏହି ଥଣ୍ଡା ବୋତଲକୁ ଦେଖିଲେ ଆପଣ ଆଖି ବି ଧୋକା ଖାଇଯିବ। ସ୍ପ୍ରାଇଟ୍ କାଚର ଏହି ବୋତଲ ଥଣ୍ଡା ପାଇଁ ବ୍ୟବହାର କରାଯାଏ। ଯିଏ ବି ଥଣ୍ଡା ପିଅନ୍ତି ଏହି କାଚ ବୋତଲ ହିଁ ବ୍ୟବହାର କରନ୍ତି। ହେଲେ ସ୍ପ୍ରାଇଟ୍ର ଏହି କାଚ ବୋତଲ ଭିତରେ ନାହିଁ ଥଣ୍ଡା, ଦେଶୀ ଦାରୁ ଭର୍ତ୍ତି ହୋଇ ଉଭୟ ଉପରେ ଠିପି ଟାଇଟ୍ କରାଯାଇଛି। ମଦ୍ୟପ ଗ୍ରାହକଙ୍କୁ ଦେଖି ରାଜଧାନୀରେ ଏମିତି ଚାଲିଛି ମଦ କାରବାର। ହାଇଟେକ୍ ଟେକ୍ନିକ୍, କେବଳ ଥଣ୍ଡା ବୋତଲ ନୁହେଁ, ପାଣି ପାଉଚ ମଧ୍ୟ ଜବତ ହୋଇଛି। ତାହା ପାଣି ପାଉଚ ନୁହେଁ, ଦେଶୀ ମଦ ପାଉଚ। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଛି ମଦ। କୋଡ୍ ୱାର୍ଡରେ ଚାଲିଥିଲା ଚୋରାରେ ମଦ ବେପାର। 50 ଟଙ୍କିଆ କୋଲ୍ଡ ଡ୍ରିଙ୍କ୍ସ ମାଗିଲେ ମିଳୁଥିଲା ଥଣ୍ଡା ବୋତଲରେ ମଦ। ମଦ ବେପାର ଏ ନୂଆ ତରିକାରେ ବେପାର। ଗ୍ରାହକ ସାଜି କୋଲ୍ଡ ଡ୍ରିଙ୍କ୍ସ କିଣିବାକୁ ଯାଇଥିଲେ ଅବକାରୀ କର୍ମଚାରୀ। ଏପରି ଏକ ରାକେଟର ପର୍ଦ୍ଦାଫାଶ କରିଛି। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଥିବା 200 ବୋତଲ ଚୋରା ମଦକୁ ଜବତ କରିଛି ଅବକାରୀ ବିଭାଗ। ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଏହି ମଦ ବିକ୍ରି କରାଯାଉଥିଲା। ଦୋକାନର 2 ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି ପୋଲିସ। ଧରାପଡ଼ିଥିବା ମଦର ନମୁନା ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି। ପୋଲିସ ଡାଳେ ଡାଳେ ଗଲେ ଚୋର ଯାଉଛନ୍ତି ପତ୍ରେ ପତ୍ରେ। ବରମୁଣ୍ଡାରେ ବିକ୍ରି ହେଉଥିବା ବେଳେ କେଉଁଠାରୁ ଯୋଗାଣ ହେଉଥିଲା ବା ମୂଳ ସୋର୍ସ କ'ଣ, ସେ ସଂକ୍ରାନ୍ତରେ ଛାନଭିନ କରୁଛି ପୋଲିସ। ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇର ଶଗଡ଼ା ଗାଁରେ 500 ମିଟର ରାସ୍ତା ଭାଙ୍ଗି ତିଆରି କରୁଛି ନୂଆ ରାସ୍ତା। ସୂଚନା ପାଇଁ ପହଞ୍ଚିଲା ଜିଲ୍ଲା ପ୍ରଶାସନ।
କୋଶଳୀକୁ ମିଳିବନି ରାଜ୍ୟ ଭାଷା ମାନ୍ୟତା। ସମ୍ବଲପୁରୀ କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦାବି ସଂକ୍ରାନ୍ତୀୟ କୌଣସି ପ୍ରସ୍ତାବ ସରକାରଙ୍କର ହସ୍ତଗତ ହୋଇନି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଏହାକୁ ସ୍ୱୀକାର କରିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଜୟନାରାୟଣ। କହିଛନ୍ତି, ମନ୍ତ୍ରୀ ସୂର୍ଯ୍ୟବଂଶୀ ଜାଣିନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରୀ କୋଶଳୀ ଭାଷା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲେ। ପୁରୁଣା କଥାକୁ ଦୋହରାଇ କହିଲେ, ଓଡ଼ିଶା ଗଠନ ହୋଇଛି ଉତ୍କଳ, କଳିଙ୍ଗ, କୋଶଳକୁ ନେଇ। ଏବେ ସରକାର କହୁଛନ୍ତି ଏହା ମୋ ବ୍ୟକ୍ତିଗତ ମତ, କିନ୍ତୁ ଆଗକୁ ଏହା ସାମୂହିକ ମତ ହେବ। ଏପରିକି ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି ଜୟନାରାୟଣ। ଏହାପରେ ଅରୁଣ ସାହୁଙ୍କ କଟାକ୍ଷ ପରେ ନରମିଥିଲା ଜୟନାରାୟଣଙ୍କ ସ୍ୱର। ସବୁ ଭାଷା ବଞ୍ଚୁ, କିଛି ବିଲୀନ ନ ହେଉ, କିନ୍ତୁ ଖାଲି ଥିବା ମନ୍ତ୍ରୀପଦ ପାଇବାକୁ କିଛି ବିଧାୟକ ଖଞ୍ଜା ଖୋଜୁଛନ୍ତି ବୋଲି ଅରୁଣ କହିଛନ୍ତି।
କେଉଁ ଲୋକ ଦେଖେଇ ହେବା ପାଇଁ କେତେ କ'ଣ କଥା କହିବେ। ମୁଁ ଯେଉଁ ବିଷୟଟା ଉତ୍ଥାପନ କରିଛି ସେ ବିଷୟରେ ଆଜି ବି ଅଛି। ମୁଁ କହୁଛି ଓଡ଼ିଶା ଯଦି ଗୋଟିଏ 30ଟା ଜିଲ୍ଲାକୁ ନେଇକରି ଓଡ଼ିଶା, କୌଶଳ, କଳିଙ୍ଗ, ଉତ୍କଳ ତିନିଟା ଅଞ୍ଚଳକୁ ନେଇକରି 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ଏବଂ ଏଇ ଯଦି ତୁମେ କିଛି ଏନ୍ଥମ୍ କରିବ କି କିଛି ଗୋଟେ ତାର ଗାନ କରିବ, ତାହେଲେ ଏଇ 30ଟା ଜିଲ୍ଲାର କଥା ରହିବା କଥା।
ଗୋଟେ ପ୍ରଶ୍ନର ଉତ୍ତରରେ ତାଙ୍କର ମାନ୍ୟବର ମନ୍ତ୍ରୀ, ମନ୍ତ୍ରୀମାନେ ସରକାର ଉତ୍ତର ରଖିଛନ୍ତି, ଏଭଳି କୌଣସି ସୁପାରିଶ ହେଇନାହିଁ। ଆଜି ମାନନୀୟ ଜୟନାରାୟଣ ମିଶ୍ର ଯାହା କହିଲେ, ତାଙ୍କ ସ୍ୱର ଟିକେ ନରମ ହେଇଛି। ତାଙ୍କ ସ୍ୱର ନରମ ହେବାର କାରଣ ହେଉଛି ଯେ ସରକାର ସ୍ପଷ୍ଟ ଭାବରେ ଆସି ବିଧାନସଭାରେ କହିଲେ ଯେ ଓଡ଼ିଶା ବିଭାଜନ ହେବା ବା ଓଡ଼ିଶାରେ ମିଶିବା ଯେଉଁ ଇତିହାସ ଭୁଲ କଥା କହିଥିଲେ, ସେଇଟାକୁ ସରକାର ପ୍ରତ୍ୟାଖ୍ୟାନ କଲେ।
ବାଲେଶ୍ୱର ସୀମାରେ ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗିଛନ୍ତି ମମତା ପ୍ରଶାସନ। ଭୋଗରାଇ ବ୍ଲକର ଶଗଡ଼ା ଗାଁର 500 ମିଟର ଭିତରକୁ ପଶି ଆସିଲେ ପଶ୍ଚିମବଙ୍ଗ ଅଧିକାରୀ। ଗତ କିଛି ଦିନ ଧରି ସୀମାରେ ପଶି କାମ କରୁଛି ବଙ୍ଗ ସରକାର। ଘଟଣାକୁ ଭୋଗରାଇ ବିଧାୟକ ନିନ୍ଦା କରିବା ସହ ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗକୁ ଲାଗିଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ କମର୍ଦ୍ଧା ଗାଁ ପଞ୍ଚାୟତ ଅନ୍ତର୍ଗତ ଶଗଡ଼ା ସାହିରୁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କ ପଥର ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା 500 ମିଟର ଯାଏ ଜବରଦସ୍ତ ଧସେଇ ପଶି ଆସି ରାସ୍ତା କାମ କରୁଛି ପଶ୍ଚିମବଙ୍ଗ। 8 ମାସ ପୂର୍ବେ ଓଡ଼ିଶା ସରକାର ଅନୁଦାନରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 500 ଫୁଟର ଢଳେଇ ରାସ୍ତା କରାଯାଇଥିଲା। ମାତ୍ର 10 ଦିନ ଧରି ପଶ୍ଚିମବଙ୍ଗ ସରକାର ରାସ୍ତା କାର୍ଯ୍ୟ କରୁଥିବା ବେଳେ ଦିନ ଦ୍ୱିପହରରେ ଜେସିବି ଲଗାଇ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଥିବା ନୂତନ ରାସ୍ତାକୁ ଜବରଦସ୍ତ ଭାଙ୍ଗି ନୂଆ ରାସ୍ତା ନିର୍ମାଣ କରୁଛି। ରାସ୍ତାଟି ଓଡ଼ିଶା ସରକାରଙ୍କ ରାଜସ୍ୱ ଅଞ୍ଚଳ ହୋଇଥିବା ବେଳେ କିଭଳି ପଶ୍ଚିମବଙ୍ଗ ସରକାର ରାସ୍ତା ଭାଙ୍ଗି ନୂଆ ରାସ୍ତା ନିର୍ମାଣ କରୁଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସବୁଠୁ ବଡ଼ କଥା କି ଓଡ଼ିଶା ପ୍ରଶାସନକୁ ଅନ୍ଧାରରେ ରଖି ଏଭଳି ପଦକ୍ଷେପ ନେବା କେତେ ଦୂର ଯୁକ୍ତିଯୁକ୍ତ? ଏ ଖବର ପାଇ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଆନ୍ତଃରାଜ୍ୟ ସୀମା ବିବାଦର ପୂର୍ଣ୍ଣଚ୍ଛେଦ ପକାଇବାକୁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି।
ଆମର ଭୋଗରାଇ ଅଞ୍ଚଳରେ ଗୋଟେ ପ୍ରମୁଖ ସମସ୍ୟା, ଏ ସମ୍ପର୍କରେ ଦୀର୍ଘ ଦିନ ଧରିକି ବିବାଦ ଚାଲିଛି। ଆପଣମାନେ ଜାଣିଛନ୍ତି, ଉଦୟପୁରରେ ପ୍ରଥମେ ପଶ୍ଚିମବଙ୍ଗ ସୀମା ଲଙ୍ଘନ କଲା, ତା ପାଖ ସାହାବାଜିପୁର ନିକଟରେ ମଧ୍ୟ ସେମାନେ ନିକଟରେ ଆସିକରି ଖୁଣ୍ଟ ପୋତିଲେ ଆମ ସୀମାରେ। ସେତେବେଳେ ମୁଁ ସରକାରଙ୍କୁ ସଚେତନ କଲି, ଜିଲ୍ଲାପାଳଙ୍କୁ ଜଣେଇଲି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲି, ଲିଖିତ ଭାବରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ମୁଁ ଜଣେଇଛି ଏବଂ ନିକଟରେ ବିଧାନସଭାରେ ମଧ୍ୟ ମୁଁ ଏହି ପ୍ରସଙ୍ଗ ଉତ୍ଥାପନ କଲି। ତାରି ଭିତରେ ମଧ୍ୟ ଏମାନେ ଆସିକିରି ପୁନର୍ବାର କମର୍ଦା ନିକଟରେ ଯେଉଁ ଶଗଡ଼ା ଅଛି, ସେଠି ଯେଉଁ ରାସ୍ତା ତିଆରି କରିଛନ୍ତି ବା କରିବାକୁ ଉଦ୍ୟମ କରିଛନ୍ତି ଏବଂ ଆମ ଓଡ଼ିଶାର ରାସ୍ତାକୁ ଭାଙ୍ଗିଛନ୍ତି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ଏଇଟା କେମିତି ନ ହେଇପାରିବ, ମୁଁ ଆମର ଯେଉଁ ପଞ୍ଚାୟତବାସୀ ଅଛନ୍ତି ତାଙ୍କୁ ନେଇକରି ସଚେତନ କରିଛି।
ଆଦିବାସୀ ଜନଜାତିଙ୍କ ମୁଖ୍ୟ ରୋଜଗାର ପନ୍ଥା ଜଙ୍ଗଲଜାତ ଦ୍ରବ୍ୟ ଓ ଚାଷ। ଜଙ୍ଗଲଜାତ ଦ୍ରବ୍ୟ ଝୁଣା, ଲାଖ, ହରିଡ଼ା, ବାହାଡ଼ା ଭଳି ମହୁଲ ଫୁଲ ବି ଅନ୍ୟତମ ଦ୍ରବ୍ୟ। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଏହି ମହୁଲ ଫୁଲକୁ ସଂଗ୍ରହ କରିଥାନ୍ତି ଆଦିବାସୀମାନେ। ଏହାକୁ ଶୁଖାଇ ରଖିଥାନ୍ତି, କିଛି ଏହାକୁ ସିଝେଇ ଖାଇବା ସହିତ କିଛି ବେପାରୀଙ୍କୁ ବିକିଥାନ୍ତି। ହେଲେ ଏବେ ବେପାରୀମାନେ ବହୁ କମ୍ ଦାମରେ ମହୁଲ ଫୁଲ ନେଉଥିବା ବେଳେ ଅଧିକ ଦାମରେ ବିକ୍ରି କରୁଛନ୍ତି। ଫଳରେ ମହୁଲ ଫୁଲର ଗୋଟାଳିଙ୍କ ପରିଶ୍ରମର ଉଚିତ ମୂଲ୍ୟ ମିଳୁନି। କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ ଏବେ ମହୁଲ ଫୁଲର ଅଭାବୀ ବିକ୍ରି ଦେଖିବାକୁ ମିଳିଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କନ୍ଧମାଳ ଜିଲ୍ଲାରେ ସଂଗ୍ରହ ହେଉଛି ମହୁଲ ଫୁଲ। ପ୍ରତିବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ମହୁଲ ଗଛଗୁଡ଼ିକରେ ଫୁଲ ଧରି ତଳେ ଝରିପଡ଼େ। ଆଉ ଏହି ମହୁଲ ଫୁଲ ଗୋଟାଇବା ପାଇଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୋଇଥାନ୍ତି। ଗାଁ ଗାଁରେ ସକାଳୁ ସକାଳୁ ସ୍ଥାନୀୟ ଜଙ୍ଗଲଗୁଡ଼ିକରେ ମହୁଲ ଫୁଲ ଗୋଟାଇବା ପାଇଁ ଏକ ପ୍ରକାର ଭିଡ଼ ଜମୁଥିବା ଦେଖିବାକୁ ମିଳେ। ଗଛରେ ଫୁଲ ଫୁଟି ତଳେ ପଡ଼ିଥାଏ। ଆଦିବାସୀ ସମ୍ପ୍ରଦାୟର ମହିଳା, ପୁରୁଷ ଏବଂ ପିଲାମାନେ ହାତରେ କୁଲା, ଝୁଡ଼ି ଇତ୍ୟାଦି ଧରି ଫୁଲ ସଂଗ୍ରହ କରନ୍ତି। ଫୁଲ ସଂଗ୍ରହ ପରେ ଜଙ୍ଗଲ ଭିତରେ ହେଉ ବା ଗାଁ ପାଖରେ ଏହାକୁ ଶୁଖାଇଥାନ୍ତି। ଆଉ ଶୁଖିଲା ପରେ କିଛି ଏହାକୁ ସିଝାଇ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ଏବଂ ବଳିଥିବା ମହୁଲକୁ ବଜାରରେ ବିକ୍ରି କରି ନିଜର ତେଲ ଲୁଣ ଖର୍ଚ୍ଚ ଉଠାଇଥାନ୍ତି। ହେଲେ ଏ ବର୍ଷ ମହୁଲ ଫୁଲର ଅଭାବୀ ବିକ୍ରି ଦେଖାଦେଇଛି। ବ୍ୟବସାୟୀମାନେ ଏହାକୁ କିଲୋ ପ୍ରତି 20ରୁ 25 ଟଙ୍କାରେ କିଣୁଥିବା ବେଳେ ବାହାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି।
ଆମେ ଆଉ କିଛି ହଁ କହିକରି ସେମାନଙ୍କୁ ଦେଇଦେଉଛୁ। ପଇସା ପତ୍ର ନଥିଲେ ହଁ ତେଲ ଲୁଣ ହେବ କ'ଣ କରିବୁ ବୋଲେ ଦେଇଦେଉଛୁ। ସାର୍, ଆମେ ତ ଗରିବ ଲୋକ, 20 30ରେ 15ରେ ନେଇ ଯାଉଛନ୍ତି, ଆମକୁ 50 60ରେ ଇଏ କଲେ ସରକାର ଆମକୁ ସାହାଯ୍ୟ କରନ୍ତୁ।
ସକାଳୁ 6ଟାରୁ ଆସୁଛୁ, ଆହୁରି ମହୁଲ ଜଗୁଛୁ, ମହୁଲ ଗୁଟେଇକି ଯାଉଛୁ, ଶୁଖଉଛୁ, ମହୁଲ ଆମେ ଖାଉଛୁ ସିଝେଇକିରି। ସାର୍, ଏଇଟା କିଛି ପଡ଼ୁନାହିଁ, କେତେ ବଲଖା ହେଲେ ତ ବିକିବାକୁ ଯାଉଛୁ।
ବର୍ତ୍ତମାନ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ତା ଉପରେ ଗଭର୍ଣ୍ଣମେଣ୍ଟର ଗୋଟେ କଟକଣା ଅଛି, ପ୍ଲସ୍ ସେ କଟକଣାକୁ ନିୟନ୍ତ୍ରିତ କରିକି ଏମାନଙ୍କୁ ସବୁ ବ୍ୟବସାୟଗତ ସୁବିଧା ଦେବା ପାଇଁ ଏମାନେ ଲାଭ କେମିତି ପାଇବେ ଜଙ୍ଗଲ ଜିନିଷକୁ ଗୋଟେଇକି, ସେଥିପାଇଁ ବୋଲି ଗୋଟେ ସୋସାଇଟି ଏଇଠି TDCS ଗୋଦାମ ମାଧ୍ୟମରେ ତାକୁ ପରଚେଜ୍ କରାଯାଉଥିଲା।
ସେହିପରି ନବରଙ୍ଗପୁର ଜିଲ୍ଲାରେ ବି ଆଦିବାସୀମାନେ ମହୁଲ ଗୋଟାରେ ଲାଗିଛନ୍ତି। ଝରିଗାଁ, ଉମରକୋଟ, ରାଇଘର ଆଦି ଆଦିବାସୀ ଉପାନ୍ତ ଅଞ୍ଚଳର ଅନେକ ଗାଁରେ ମହୁଲ ଗଛ ଦେଖିବାକୁ ମିଳେ। ଖରାର ତାତିରେ ମହୁଲ ଫୁଲ 2ରୁ 3 ଦିନ ଯାଏଁ ଶୁଖାଇ ଦିଅନ୍ତି। ସେହି ଶୁଖିଲା ମହୁଲକୁ ବିକ୍ରି କରି ବେଶ କିଛି ପଇସା ପାଇଥାନ୍ତି। ହେଲେ ଏ ବର୍ଷ ମହୁଲରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ମହୁଲ ଗୋଟାଳି। ଯଦି ସରକାର ଅନ୍ୟ ବନ୍ୟଜାତ ଦ୍ରବ୍ୟ ଭଳି ମହୁଲକୁ ମହୁଲ ଗୋଟାଳିଙ୍କ ପାଖରୁ ସିଧାସଳଖ କିଣନ୍ତେ, ତେବେ ସେମାନଙ୍କୁ ଅଧିକ ଅର୍ଥ ମିଳନ୍ତା।
12ଟା ଘଣ୍ଟେ ବେଲେ ଆଇବୁ, କୁକୁଡ଼ା ଡାକେ କୋନ ଦିନ ଆଇବୁ ନିଦ କାଜେ ଆରି ସବୁ ଗଛ କୁଟକେ ସଫା କରି ମୁଁ ବେଚବୁ କିଣ୍ଡିକେ ଲାକା ଆରି ମଣ୍ଡିଆ ପେଜ ଆନି କରି ଆମେ ମୁଁ ବେଚବୁଚେ। ମଉଲ ଗଛ ଅଛି ଗେନି କେ ତିଲା ଲୋକ ବେଚବେ ନ ତିଲା ଲୋକ ନାହିଁ।
ତଉଲ ଗଉଲ ଗେନି କରି ଖାଇବୁ ଆତେ ଆରି କାଇ କରବୁ ବାସ୍ ଏଟାକେ ଧରି କରି ଯିବୁ ଆତେ। ଅନ୍ଧାର ଅନ୍ଧାର ଆରି କନ୍ତି କେଡ଼ାକ ରାତି ନେ ଉଠି କରି ରାନ୍ଧବୁ। ଇଣ୍ଡିକି ବେଲ ହେଲେ ଏକା ତ ରାନ୍ଧି କରି ଖାଇବୁ ଆତେ ଆସି କରି ପିଲା ଟୋକିକେ ମିଶା ବୁକେ ସୋସେ ଶାଢ଼ୀ କରି ଯିବୁ ଆତେ ନେବାଟାକେ ନେବୁ ଆତେ।
ସେ ଆମେ ମଉଲ ଫଉଲ ଯୋଉଟା ଯାକ ଆମେ ବେଚିକି ଜଙ୍ଗଲ ପାହାଡ଼ରେ କେତେ କଷ୍ଟ କରି ଆମର ପରିବାରକୁ ପୋଷୁଛୁ ଆଜ୍ଞା। ସେଟା ତ ଶାଗ ଡାଲ କି ଲୁଣ ମିର୍ଚି ଚାଉଳ ଗାଲରେ ସେଟା ଏକା ଚାଉଳ ଚୁନ ସେଟା କିଣିକରି ଆମେ ଖାଉଛୁ ଆଜ୍ଞା।
ମହୁଲ ଫୁଲର ବାସ୍ନାରେ ମହ ମହ ମହକୁଛି ନବରଙ୍ଗପୁର ଜିଲ୍ଲାର ବଣ ଜଙ୍ଗଲ। ଏହି ମହୁଲ ଫୁଲ ଆଦିବାସୀଙ୍କୁ ବେଶ ଦୁଇ ପଇସା ରୋଜଗାର କରିବାରେ ସହାୟକ ହୋଇପାରିଛି। ଏହି ମହୁଲ ସଂଗ୍ରହ କରି ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରନ୍ତି ନବରଙ୍ଗପୁର ଜିଲ୍ଲାର ଆଦିବାସୀ। ଏହି ମହୁଲ ଫୁଲ ମାତ୍ର 2 ମାସ ସଂଗ୍ରହ ହୁଏ ଏବଂ ରୋଜଗାର ମାଧ୍ୟମ ଦିଏ ଆଦିବାସୀଙ୍କୁ।
ମହୁଲ ପରି ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ଆଦିବାସୀମାନେ ସଂଗ୍ରହ କରନ୍ତି। ଏବେ ଅଭାବୀ ବିକ୍ରି ଯୋଗୁଁ ମହୁଲ ଫୁଲ ଗୋଟାଳିଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। କନ୍ଧମାଳରୁ ପ୍ରଶାନ୍ତ ଜେନା ଏବଂ ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ପ୍ରାଇଟ୍ ବୋତଲରେ ଚାଉଳି ଲୋଭ ଲାଭ ଆଶାରେ ଦେଶୀ ବିକୁଥିଲେ ବ୍ୟବସାୟୀ। ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳା ବାଟ ଦେଖୁଛନ୍ତି ବ୍ୟବସାୟୀ। ଥଣ୍ଡା ବିକିବା ଆଳରେ ଦେଶୀ ମଦ ବେପାର। ଏହି ଥଣ୍ଡା ବୋତଲକୁ ଦେଖିଲେ ଆପଣ ଆଖି ବି ଧୋକା ଖାଇଯିବ। ସ୍ପ୍ରାଇଟ୍ କାଚର ଏହି ବୋତଲ ଥଣ୍ଡା ପାଇଁ ବ୍ୟବହାର କରାଯାଏ। ଯିଏ ବି ଥଣ୍ଡା ପିଅନ୍ତି ଏହି କାଚ ବୋତଲ ହିଁ ବ୍ୟବହାର କରନ୍ତି। ହେଲେ ସ୍ପ୍ରାଇଟ୍ର ଏହି କାଚ ବୋତଲ ଭିତରେ ନାହିଁ ଥଣ୍ଡା, ଦେଶୀ ଦାରୁ ଭର୍ତ୍ତି ହୋଇ ଉଭୟ ଉପରେ ଠିପି ଟାଇଟ୍ କରାଯାଇଛି। ମଦ୍ୟପ ଗ୍ରାହକଙ୍କୁ ଦେଖି ରାଜଧାନୀରେ ଏମିତି ଚାଲିଛି ମଦ କାରବାର। ହାଇଟେକ୍ ଟେକ୍ନିକ୍, କେବଳ ଥଣ୍ଡା ବୋତଲ ନୁହେଁ, ପାଣି ପାଉଚ ମଧ୍ୟ ଜବତ ହୋଇଛି। ତାହା ପାଣି ପାଉଚ ନୁହେଁ, ଦେଶୀ ମଦ ପାଉଚ। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଛି ମଦ। କୋଡ୍ ୱାର୍ଡରେ ଚାଲିଥିଲା ଚୋରାରେ ମଦ ବେପାର। 50 ଟଙ୍କିଆ କୋଲ୍ଡ ଡ୍ରିଙ୍କ୍ସ ମାଗିଲେ ମିଳୁଥିଲା ଥଣ୍ଡା ବୋତଲରେ ମଦ। ମଦ ବେପାର ଏ ନୂଆ ତରିକାରେ ବେପାର। ଗ୍ରାହକ ସାଜି କୋଲ୍ଡ ଡ୍ରିଙ୍କ୍ସ କିଣିବାକୁ ଯାଇଥିଲେ ଅବକାରୀ କର୍ମଚାରୀ। ଏପରି ଏକ ରାକେଟର ପର୍ଦ୍ଦାଫାଶ କରିଛି। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଥିବା 200 ବୋତଲ ଚୋରା ମଦକୁ ଜବତ କରିଛି ଅବକାରୀ ବିଭାଗ। ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଏହି ମଦ ବିକ୍ରି କରାଯାଉଥିଲା। ଦୋକାନର 2 ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି ପୋଲିସ। ଧରାପଡ଼ିଥିବା ମଦର ନମୁନା ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି। ପୋଲିସ ଡାଳେ ଡାଳେ ଗଲେ ଚୋର ଯାଉଛନ୍ତି ପତ୍ରେ ପତ୍ରେ। ବରମୁଣ୍ଡାରେ ବିକ୍ରି ହେଉଥିବା ବେଳେ କେଉଁଠାରୁ ଯୋଗାଣ ହେଉଥିଲା ବା ମୂଳ ସୋର୍ସ କ'ଣ ସେ ସଂକ୍ରାନ୍ତରେ ଛାନଭିନ କରୁଛି ପୋଲିସ। ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇର ଶଗଡ଼ା ଗାଁରେ 500 ମିଟର ରାସ୍ତା ଭାଙ୍ଗି ତିଆରି କରୁଛି ନୂଆ ରାସ୍ତା। ସୂଚନା ପାଇଁ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଘଟଣାକୁ ନିନ୍ଦା କଲେ ଭୋଗରାଇ ବିଧାୟକ। ବାଲେଶ୍ୱର ସୀମାରେ ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗିଲା। ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରୁଛି ମମତା ପ୍ରଶାସନ। ଭୋଗରାଇ ବ୍ଲକ ଶଗଡ଼ା ଗାଁରେ 500 ମିଟର ଭିତରକୁ ପଶି ଆସିଲା। ଗତ କିଛି ଦିନ ଧରି ସୀମାରେ ପଶି କାମ କରୁଛି ବଙ୍ଗ ସରକାର। ସୂଚନା ପାଇ ଶଗଡ଼ା ସାହିରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। 8 ମାସ ପୂର୍ବେ ରାଜ୍ୟ ସରକାର ତିଆରି କରିଥିଲେ ରାସ୍ତା। ଘଟଣାକୁ ଭୋଗରାଇ ବିଧାୟକ ନିନ୍ଦା କରିବା ସହିତ ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। 8 ମାସ ପୂର୍ବେ ଓଡ଼ିଶା ସରକାରୀ ଅନୁଦାନରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 500 ଫୁଟ ଢଳେଇ ରାସ୍ତା ନିର୍ମାଣ ହୋଇଥିଲା। ମାତ୍ର 10 ଦିନ ଧରି ପଶ୍ଚିମବଙ୍ଗ ସରକାର ରାସ୍ତା କାର୍ଯ୍ୟ କରୁଥିବା ବେଳେ ଦିନ ଦ୍ୱିପ୍ରହରରେ ଜେସିବି ଲଗାଇ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଥିବା ନୂତନ କଂକ୍ରିଟ ରାସ୍ତାକୁ ଭାଙ୍ଗି
ମିନିମମ୍ 6 ଘଣ୍ଟା।
ଆସନ୍ତାକାଲି ଚେନ୍ନାଇରେ ଡିଲିମିଟେସନ ବୈଠକ ସାମିଲ ହେବା ପାଇଁ ପହଞ୍ଚିଲେ ବିଜେଡି ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା। ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଚେନ୍ନାଇରେ। 25 ବର୍ଷ ପରେ ପ୍ରଥମ ଥର ପାଇଁ ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ନବୀନ। ପାୱାର ଷ୍ଟେସନରେ ନିଆଁ, ବିଜୁଳି ସରବରାହ ବନ୍ଦ। ଲଣ୍ଡନର ବ୍ୟସ୍ତବହୁଳ ହିଥ୍ରୋ ବିମାନ ବନ୍ଦର ଠପ୍। ଭାରତ ସହ ଅନ୍ୟ ଦେଶକୁ ବିମାନ ଚଳାଚଳ ବନ୍ଦ। ଫସି ରହିଛନ୍ତି ହଜାର ହଜାର ଯାତ୍ରୀ। 120ରୁ ଅଧିକ ଉଡ଼ାଣ ବାତିଲ, 1300 ସେବା ପ୍ରଭାବିତ। ବିଚାରପତି ଯଶୱନ୍ତ ବର୍ମାଙ୍କ ଘରୁ ଟଙ୍କା ମିଳିବା ମାମଲାରେ ନୂଆ ମୋଡ଼। ଅଗ୍ନିଶମ ବିଭାଗର ସଫେଇ, ନିଆଁ ଲିଭାଇବା ସମୟରେ ଘରୁ ମିଳିନାହିଁ ଟଙ୍କା। ସୁପ୍ରିମକୋର୍ଟ କଲେଜିୟମର ଯାଞ୍ଚ ଆରମ୍ଭ। ବଦଳି ସହ ନାହିଁ ଟଙ୍କା ମିଳିବାର କୌଣସି ସମ୍ପର୍କ। ବିଧାନସଭାରେ କଂଗ୍ରେସର ଅଜବ ପ୍ରତିବାଦ। କଳା ଡ୍ରେସ୍ ପିନ୍ଧି ଘଣ୍ଟ, ତୁରୀ ଓ ବଂଶୀ ବଜାଇଲେ ବିଧାୟକ। ମହିଳାଙ୍କ ସୁରକ୍ଷା ଦାବିରେ ହଲ୍ଲାବୋଲ। ଲାଇଭ୍ ଷ୍ଟ୍ରିମିଂରେ ବିରୋଧୀଙ୍କୁ ବ୍ଲାକଆଉଟକୁ ନେଇ ବିଜେଡିର ହଟ୍ଟଗୋଳ, ତାତିଲା ବିଜେପି। ମଦ ବିକ୍ରିର ନୂଆ ତରିକା, ଅସଲି ଥଣ୍ଡା ବୋତଲରେ ନକଲି ମଦ। କୋଡ ୱାର୍ଡରେ ଚାଲିଥିଲା କାରବାର। ଭୁବନେଶ୍ୱର ବରମୁଣ୍ଡାରେ ଗ୍ରାହକ ବେଶରେ ମାଡ଼ି ବସିଲା ଅବକାରୀ ବିଭାଗ, ଦୁଇ ବ୍ୟବସାୟୀ ଗିରଫ। ତାତି ଗାୟବ, ଆସିଲା ବର୍ଷା। ଆଗାମୀ 24 ଘଣ୍ଟାରେ ସାରା ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି। ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ହୋଇପାରେ ପ୍ରବଳ ବର୍ଷା। ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। କଣ ଖବର ଏକ ଦୁଃଖଦ ଖବରରୁ ଆରମ୍ଭ କରିବା। ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ହୋଇଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, 66 ବର୍ଷ ବୟସରେ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। କିଡନୀ ରୋଗରେ ଆକ୍ରାନ୍ତ ଥିଲେ ଦେବେନ୍ଦ୍ର ଶର୍ମା। ଆଳିରୁ ବିଧାୟକ ଥିଲେ ଦେବେନ୍ଦ୍ର ଶର୍ମା। 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ। ତେବେ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ହୋଇଛି। ଏ ସମୟର ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି, 2014ରୁ 2019 ପର୍ଯ୍ୟନ୍ତ ଆଳିର ବିଧାୟକ ଥିବା ଦେବେନ୍ଦ୍ର ଶର୍ମାଙ୍କର 66 ବର୍ଷ ବୟସରେ ଦେହାନ୍ତ ହୋଇଛି। କଂଗ୍ରେସର ଜଣେ ଟାଣୁଆ ନେତା, ଜଣେ ସଂଗଠକ, କେନ୍ଦ୍ରାପଡ଼ା, ଆଳି ଏବଂ ଅନେକ ଅଞ୍ଚଳରେ ସେ କାର୍ଯ୍ୟଭାର ସମ୍ଭାଳିଛନ୍ତି। କଂଗ୍ରେସର ବିଭିନ୍ନ ବୈଠକର ସେ ତତ୍ତ୍ୱାବଧାନରେ, ତାଙ୍କ ତତ୍ତ୍ୱାବଧାନରେ ଚାଲିଥିଲା। ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ସୁମନ୍ତ ଯୋଡ଼ି ହୋଇଯାଇଛନ୍ତି। ସୁମନ୍ତ, ରାଜ୍ୟବାସୀ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଦୁଃଖଦ ଖବର ଯେ ଦେବେନ୍ଦ୍ର ଶର୍ମା ନାହାନ୍ତି। ତେବେ ସୁମନ୍ତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ସୁମନ୍ତ, କେନ୍ଦ୍ରାପଡ଼ା ଏବଂ ରାଜ୍ୟବାସୀ ଏବଂ କଂଗ୍ରେସ ପାଇଁ ଗୋଟିଏ ବଡ଼ ଦୁଃଖଦ ଖବର ବୋଲି କୁହାଯାଇପାରେ।
କହିପାରିବା କେନ୍ଦ୍ରାପଡ଼ା ଏବଂ ରାଜ୍ୟ କଂଗ୍ରେସ ପାଇଁ ଗୋଟେ ବଡ଼ ଦୁଃଖଦ ଖବର, କାରଣ ରାଜ୍ୟ କଂଗ୍ରେସର ଜଣେ ତୁଙ୍ଗ ନେତା ଦେବେନ୍ଦ୍ର ଶର୍ମା, ଯିଏ ଆଳିର ପ୍ରାକ୍ତନ ବିଧାୟକ ଏବଂ 2014ରୁ 2019 ସେ ବହୁମତ ପାଇଥିଲେ ଆଳିରେ ଏବଂ ପ୍ରତାପ ଦେବଙ୍କ ଭଳି ଜଣେ ଭେଟରାନ ଲିଡରକୁ ହରାଇବାରେ ସେତେବେଳେ ସେ ସକ୍ଷମ ହୋଇଥିଲେ। ଜଣେ ଗ୍ରାସରୁଟ୍ ନେତା ଭାବରେ ତାଙ୍କର ମଧ୍ୟ ପ୍ରତିଷ୍ଠା, ପତିଆରା ପ୍ରଭାବ ରହିଥିଲା ଏବଂ 2019ରେ ନିର୍ବାଚନ ଲଢ଼ି ହାରିଥିଲେ, କିନ୍ତୁ 2024 ନିର୍ବାଚନରେ ଝିଅ ଦେବସ୍ମିତା ଶର୍ମାଙ୍କୁ ଟିକେଟ ଦେଇଥିଲେ ଏବଂ ନିଜେ ମଧ୍ୟ ଘରକୁ ଘର ବା ଡୋର ଟୁ ଡୋର ବୁଲିଥିଲେ। କିନ୍ତୁ 2014 ପରଠୁ ତାଙ୍କ ଦେହ ଧୀରେ ଧୀରେ ଖରାପ ହୋଇଥିଲା। ବିଭିନ୍ନ ରାଜ୍ୟ ବାହାରେ ଏବଂ ରାଜ୍ୟ ଭିତରେ ମଧ୍ୟ ବିଭିନ୍ନ ମେଡିକାଲରେ ସେ ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ଆଜି ଯେତେବେଳେ ଭୀଷଣ ଅସୁସ୍ଥ ହୋଇପଡ଼ିଥିଲେ, ତେଣୁ ତାଙ୍କୁ ଏକ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଅଣାଯାଇଥିଲା। କିନ୍ତୁ ଡକ୍ଟରମାନେ ବହୁ ଅକ୍ଳାନ୍ତ ଉଦ୍ୟମ କରିଥିଲେ, କିନ୍ତୁ ଯେହେତୁ ତାଙ୍କର କିଡନୀ ରୋଗରେ ସେ ବହୁ ଦିନ ଧରି ଆକ୍ରାନ୍ତ ଥିଲେ, ଶେଷରେ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଏବଂ ବିଶେଷ କରିକି ଏ ଘଟଣାକୁ ନେଇକରି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ପ୍ରାକ୍ତନ ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଏବଂ ଗଣେଶ୍ୱର ବେହେରା, ଯିଏ ଅଛନ୍ତି ବର୍ତ୍ତମାନ ବିଜେଡିର ବିଧାୟକ, ତାଙ୍କ ସାଙ୍ଗରେ ଯେଉଁମାନେ କାମ କରିଛନ୍ତି କେନ୍ଦ୍ରାପଡ଼ାରେ, ତେଣୁ ପ୍ରାୟ ସମସ୍ତେ ଶୋକବ୍ୟକ୍ତ କରିଛନ୍ତି। ଏବଂ ଏ ସଂକ୍ରାନ୍ତ ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ଦେବେନ୍ଦ୍ର ଶର୍ମା ହେଉଛନ୍ତି ରାଜ୍ୟ କଂଗ୍ରେସର ଜଣେ ତୁଙ୍ଗ ନେତା ଏବଂ ବିଶେଷ କରିକି କଂଗ୍ରେସ ସଂଗଠନକୁ ମଜବୁତ କରିବାରେ, କଂଗ୍ରେସ ସଂଗଠନକୁ ବ୍ୟାପକ କରିବାରେ ତାଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଥିଲା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସକୁ ମଧ୍ୟ, ଜିଲ୍ଲା କଂଗ୍ରେସର ସେ ମଧ୍ୟ ନେତୃତ୍ୱ ନେଇଥିଲେ ପୂର୍ବରୁ ଏବଂ ବିଶେଷ କରିକି ଜିଲ୍ଲାରେ କିଭଳି ଭାବରେ କଂଗ୍ରେସ ବ୍ୟାପକ ଭାବରେ ସଂଗଠିତ ହେବ ତାର ମଧ୍ୟ ସେ ନୂଆ ପରିକଳ୍ପନା ଆରମ୍ଭ କରିଥିଲେ 2009, 14, 19 ନିର୍ବାଚନରେ।
ନିହାତି ଭାବରେ ସୁମନ୍ତ, ଯଦି କୁହାଯାଇପାରେ କଂଗ୍ରେସର ଏମିତି ସ୍ଥିତିରେ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ କଂଗ୍ରେସକୁ କେତେ କ୍ଷତି ବୋଲି ଆପଣ କହୁଛନ୍ତି? କେନ୍ଦ୍ରାପଡ଼ାରେ କେମିତି ଥିଲା ତାଙ୍କର ସଂଗଠନ?
ଆମେ କହିପାରିବା ଅଂଶୁମାନ ମହାନ୍ତି, ଗଣେଶ୍ୱର ବେହେରା, ତା ସାଙ୍ଗରେ ଯଦି ଆମେ କହିପାରିବା ଅନ୍ୟ ନେତାମାନଙ୍କୁ ସାଥିରେ ନେଇ କାମ କରିବାର ଦକ୍ଷତା ତାଙ୍କ ପାଖରେ ରହିଥିଲା। ନିକଟ ଅତୀତରେ ଯଦି ଆମେ କହିପାରିବା, ସିପ୍ରା ମଲ୍ଲିକ ଯେତେବେଳେ ବିଜେଡି ଛାଡି କଂଗ୍ରେସକୁ ଆସିଲେ ବା ବିଜେଡି ତାଙ୍କୁ ଟିକେଟ ଦେଲାନି, ଗୁରୁତ୍ୱ ଦେଲାନି, ତେଣୁ ତାଙ୍କୁ ମଧ୍ୟ ସେ ସାଥିରେ ନେଇଥିଲେ। ଅର୍ଥାତ କେନ୍ଦ୍ରାପଡ଼ା ରାଜନୀତିରେ ତାଙ୍କର ଗୋଟେ ଅଖଣ୍ଡ କ୍ଷମତା ଥିଲା, ପ୍ରଭାବ ଥିଲା, ପ୍ରଭାବ ପ୍ରତିଷ୍ଠା ଥିଲା। କେବଳ ସେତିକି ନୁହେଁ, ଯେତେବେଳେ ସେ ଅସୁସ୍ଥ ହେଲେ ମଧ୍ୟ ଜିଲ୍ଲା କଂଗ୍ରେସ କାର୍ଯ୍ୟକ୍ରମର ମିଟିଂରେ ସେ ମଧ୍ୟ ଯୋଗ ଦେଉଥିଲେ। ଏବଂ ଏପଟେ ଯେତେବେଳେ ପିସିସି ପୁନର୍ଗଠନ କଥା ହଉ, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିକୁ ସକ୍ରିୟ କାର୍ଯ୍ୟକ୍ରମରେ ଯଦି ଯୋଗ ଦେବା କଥା ହଉ, ପିସିସିର ସାଧାରଣ ସମ୍ପାଦକ ମିଟିଂ ହଉ, ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା ପ୍ରଦେଶ କଂଗ୍ରେସ କମିଟିର ବଡ଼ ବଡ଼ ବୈଠକରେ ଦେବେନ୍ଦ୍ର ଶର୍ମାଙ୍କୁ ଦେଖିବାକୁ ମିଳେ। ଏବଂ ସେତିକି ନୁହେଁ, ଯଦି ଆମେ ଦେଖିବା 2014 ନିର୍ବାଚନରେ ସେ ଯୋଉ ଭୋଟ ପାଇଲେ ବା ପ୍ରତାପ ଦେବଙ୍କୁ ହରାଇଲେ, ବୋଗସ ଭୋଟିଂ କଥା ଆସିଲା, ସେତେବେଳେ ସିଏ ଚର୍ଚ୍ଚାକୁ ଆସିଥିଲେ ଯେ କିଭଳି ଭାବରେ ବୋଗସ ଭୋଟିଂ ହେଇଥିଲା ଏବଂ ସେତେବେଳେ ଦେବେନ୍ଦ୍ର ଶର୍ମା ମଧ୍ୟ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଥିଲେ। କିନ୍ତୁ ଅପରପକ୍ଷରେ ଆମେ ଦେଖିଛେ ଦେବେନ୍ଦ୍ର ଶର୍ମା 2014ରୁ 2019 ବିଧାନସଭାର ଅନେକ ପ୍ରସଙ୍ଗରେ ମଧ୍ୟ ମତ ରଖିଥିଲେ ଏବଂ ତାଙ୍କର ମତ ପାଇଁ ସେ ମଧ୍ୟ ଚର୍ଚ୍ଚାରେ ରହିଥିଲେ। ସବୁଠୁ ବଡ଼ କଥା ହେଉଛି କି ରାଜ୍ୟ କଂଗ୍ରେସ ପାଇଁ ଇଏ ଗୋଟେ ବଡ଼ କ୍ଷତି, କାରଣ କଂଗ୍ରେସର ଯୋଉ ସ୍ଥିତି ରହିଛି ଏବଂ କଂଗ୍ରେସର ଯୋଉ ବର୍ତ୍ତମାନ ଅବସ୍ଥା ରହିଛି, ଯେତେବେଳେ କଂଗ୍ରେସ ଏଠି ଗ୍ରାସ ରୁଟ୍ରେ ସଂଗଠିତ ହେବାକୁ ଲାଗୁଛି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ନେତୃତ୍ୱ ନେଉଛନ୍ତି, ଏହାରି ଭିତରେ ଦେବେନ୍ଦ୍ର ଶର୍ମାଙ୍କ ବିୟୋଗ ଇଏ ଗୋଟେ ବଡ଼ କ୍ଷତି କହିବା ଅତ୍ୟୁକ୍ତି ହେବ ନାହିଁ।
ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ଯେ ସୂଚନା ସୁମନ୍ତ ଦେଉଥିଲେ ଯେ କଂଗ୍ରେସର ଜଣେ ଭେଟରାନ ନେତା, ଯିଏକି ବିଜେଡି ଏବଂ ଭାରତୀୟ ଜନତା ପାର୍ଟିର ଏତେ ଦବଦବା ଭିତରେ କଂଗ୍ରେସର ମଙ୍ଗ ଧରିଥିଲେ ଏବଂ କଂଗ୍ରେସର ଭୂମିକାକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ। 2014ରୁ 19 ପର୍ଯ୍ୟନ୍ତ ବିଧାୟକ ମଧ୍ୟ ଥିଲେ ଏବଂ ବଡ଼ କଥା ହେଉଛି ଯେ କେନ୍ଦ୍ରାପଡ଼ାର ଜଣେ ଭେଟରାନ ନେତା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଦେବେନ୍ଦ୍ର ଶର୍ମା ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ଯାଉଥିଲେ। ଯାହା ଆପଣ ଜାଣିଛନ୍ତି ଯେ ଗଣେଶ୍ୱର ବେହେରା କୁହନ୍ତୁ କିମ୍ବା ଅଂଶୁମାନ ମହାନ୍ତି କୁହନ୍ତୁ, ଯେଉଁମାନେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ ଆସି ଯାଇଥିଲେ, କିନ୍ତୁ ଦେବେନ୍ଦ୍ର ଶର୍ମା ସେଇ ସ୍ଥାନରୁ ତାଙ୍କର କାର୍ଯ୍ୟ କରୁଥିଲେ ଏବଂ ବହୁତ ଭଲ ଭାବରେ ସେ ନିଜର କାର୍ଯ୍ୟ କରୁଥିଲେ, ଜଣେ ଭଲ ସଂଗଠକ ଥିଲେ। ଏବଂ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ଓଡ଼ିଶା ରାଜନୀତି ପାଇଁ, ରାଜ୍ୟ କଂଗ୍ରେସ ପାଇଁ ଏକ ଦୁଃଖଦ ଖବର। 2024ରେ ତାଙ୍କ ଝିଅ ସେଇ ସ୍ଥାନରୁ ଠିଆ ହୋଇଥିଲେ, ଆପଣଙ୍କର ମନେ ଥିବ। ସେଇ ସମୟରେ ବାପା ହିସାବରେ ଅଧିକ ସାହାଯ୍ୟ କରିପାରିନଥିଲେ, କାରଣ 2014 ପରେ ତାଙ୍କର ଦେହ ଖରାପ ହେବା ଆରମ୍ଭ ହୋଇଥିଲା। ଆଉ ଦେହ ଖରାପ ହେବା ପରେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ଚିକିତ୍ସା ଚାଲିଥିଲା। କିଡନୀ ରୋଗରେ ସେ ଚିକିତ୍ସିତ ହେଉଥିଲେ ଏବଂ ଦୁଇଟି ଯାକ କିଡନୀ ଖରାପ ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଛି, ଦେହାନ୍ତ ହୋଇଛି। ବଡ଼ ଖବର, କଂଗ୍ରେସ ପାଇଁ ଦୁଃଖଦ ଖବର। 66 ବର୍ଷ ବୟସରେ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ଖବର ଅନେକ ଲୋକଙ୍କୁ ଦୁଃଖିତ କରିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଆଳିରୁ ବିଧାୟକ ଥିଲେ ଦେବେନ୍ଦ୍ର ଶର୍ମା ଏବଂ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ଓଡ଼ିଶା କଂଗ୍ରେସ ପାଇଁ ବହୁତ ଦୁଃଖର ଖବର ବୋଲି କୁହାଯାଇପାରେ। ଜଣେ ସଂଗଠକ ଥିଲେ, ଲୋକମାନଙ୍କ ପାଖକୁ ଯାଉଥିଲେ, ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ ଏବେ ବି ଆଳି କେନ୍ଦ୍ରାପଡ଼ା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଦେବେନ୍ଦ୍ର ବାବୁ କହିଲେ ତାଙ୍କୁ ଚିହ୍ନନ୍ତି। କେନ୍ଦ୍ରାପଡ଼ା ଏବଂ ଆଳିର ବିଭିନ୍ନ ସ୍ଥାନରେ କୁହନ୍ତୁ କିମ୍ବା କେନ୍ଦ୍ରାପଡ଼ାର କୋଣ ଅନୁକୋଣରେ ଯଦି କହିବା, ସେ ଲୋକମାନଙ୍କର ମନରେ ଥିଲେ ବୋଲି କୁହାଯାଇପାରେ। ଆଜିର ଏଇ ଖବରଟି କଂଗ୍ରେସ ତଥା ରାଜ୍ୟର ଅନେକ ଲୋକଙ୍କୁ ଦୁଃଖ ଦେଇଛି। ଦେଶ ରାଜନୀତି ପାଇଁ ଏକ ବଡ଼ ଦିନ ବୋଲି କୁହାଯାଇପାରେ। 25 ବର୍ଷ ଇତିହାସରେ ପ୍ରଥମ ଥର କ'ଣ ଘଟିଛି? ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହୋଇଛି ବିଜେଡି ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡାକିଥିବା ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ତଥା ଡିଲିମିଟେସନ ବୈଠକରେ ସାମିଲ ହେବାକୁ ଏବେ ଚେନ୍ନାଇ ଯାଇଛନ୍ତି ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଚେନ୍ନାଇ ବିମାନ ବନ୍ଦରରେ ଉଭୟଙ୍କୁ ସ୍ୱାଗତ କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଲୋକସଭା ସାଂସଦ ଦୟାନିଧି ମାରାନ ଏବଂ ରାଜ୍ୟସଭା ସାଂସଦ କାନିମୋଝି ସୋମୁ। ଏହି ବୈଠକରେ ଯୋଗଦେବା ପାଇଁ ଷ୍ଟାଲିନଙ୍କର ନିମନ୍ତ୍ରଣ ପତ୍ର ଧରି ଦୟାନିଧି ମାରାନ ଓ ରାଜ୍ୟର ଶିଳ୍ପମନ୍ତ୍ରୀ ନବୀନ ନିବାସ ଆସି ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଅନୁରୋଧ କରିଥିଲେ। ପିସିସି ସଭାପତି ଭକ୍ତ ଦାସ ବି ବୈଠକରେ ଯୋଗ ଦେବା ପାଇଁ ଚେନ୍ନାଇରେ ପହଞ୍ଚିଛନ୍ତି। କାଲି ହେଉଥିବା ବୈଠକରେ ବିଶେଷ କରି ଦକ୍ଷିଣ ଓ ପୂର୍ବ ଭାରତର କିଛି ନେତା ସାମିଲ ହେଉଛନ୍ତି। 2026ରେ ଡିଲିମିଟେସନ ହେବାର ସମ୍ଭାବନା ରହିଛି। ଆଉ ଅମର ପଟ୍ଟନାୟକ କହିଛନ୍ତି ଯେ ଡିଲିମିଟେସନ ଦ୍ୱାରା ଓଡ଼ିଶା ପ୍ରଭାବିତ ହେବ, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ଯୋଗ ଦେଉଛି। ଏହା କୌଣସି ନ୍ୟାସନାଲ ଫ୍ରଣ୍ଟ ବୈଠକ ହୋଇନଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ। ସେହିପରି ସଞ୍ଜୟ ଦାସ ବର୍ମା କହିଛନ୍ତି, ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବ। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ସଫଳ ହୋଇଥିବାରୁ ସିଟ୍ ସଂଖ୍ୟା ହ୍ରାସ ପାଇବ। ତେଣୁ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ତାହା କରାଯିବ ବୋଲି କହିଛନ୍ତି। କିନ୍ତୁ ବଡ଼ କଥା, ଯେଉଁ ରାଜନୈତିକ ଘଟଣା ଗୁଡ଼ିକ ଆପଣ ଦେଖୁଛନ୍ତି ତାହା ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିକୁ ପରିବର୍ତ୍ତନ କରିବା ପାଇଁ ଯାଉଛି। କେମିତି ପରିବର୍ତ୍ତନ କରିବା ପାଇଁ ଯାଉଛି? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏଇଥିପାଇଁ, କାରଣ ନିଜର 24 ବର୍ଷର ରାଜନୀତି ଭିତରେ ନବୀନ ପଟ୍ଟନାୟକ ସବୁବେଳେ ସମଦୂରତା ନୀତି ଅବଲମ୍ବନ କରି ଆସିଛନ୍ତି। କିନ୍ତୁ ଏହି ସମୟରେ ନବୀନ ପଟ୍ଟନାୟକଙ୍କର ଏହି ଷ୍ଟାଣ୍ଡ ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିକୁ ପରିବର୍ତ୍ତନ କରିଦେଇପାରେ। କୁହାଯାଉଛି ଯେ ଗୋଟିଏ ବଡ଼ ଫ୍ରଣ୍ଟର ଆଲୋଚନା ହେଉଛି କି। ରବି ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ରବି ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି ଯେ ଆମେ କହିପାରିବା କି ଯେ ନବୀନ ପଟ୍ଟନାୟକ କ୍ଲିୟରଲି ନିଜର ଷ୍ଟାଣ୍ଡ ଦେଶ ଆଗରେ ରଖିଲେ ଯେ ମୁଁ ମୋଦିଙ୍କ ବିରୁଦ୍ଧରେ ଯାଉଛି, ଆମେ କହିପାରିବା କି?
ନାଇଁ, ମୋଦିଙ୍କ ବିରୁଦ୍ଧରେ ଯାଉଛନ୍ତି ବୋଲି ସ୍ପଷ୍ଟ ଭାବରେ ତ ମୋଦିଙ୍କ ବିରୁଦ୍ଧରେ ଆପଣ କହିପାରନ୍ତି ତ ବିରୋଧୀ ଦଳ ବିଜେପି ସରକାର ଅଛି, ସେଇ ହିସାବରେ ବିରୋଧୀ। କିନ୍ତୁ କଥା ହଉଛି ମୋଦିଙ୍କର ଯୋଉ ଜାତୀୟ ସ୍ତର ନୀତି ବିରୁଦ୍ଧରେ ବା ଏନଡିଏ ବିରୁଦ୍ଧରେ ସେ ଛିଡାଇଛନ୍ତି ବୋଲି ମୁଁ ଏଇ ସୂଚନାରୁ ଭାବିବି ନାହିଁ। ବର୍ତ୍ତମାନ ଇଏ ଯୋଉ ଯାଇଛନ୍ତି, ଷ୍ଟାଲିନ ଯୋଉ ଡାକିଛନ୍ତି ସେ ଯାଇଛନ୍ତି, ସେଟା କମ୍ପ୍ଲିଟ ଓଡ଼ିଶାର ସ୍ୱାର୍ଥ ରହୁଛି ବୋଲି ତାଙ୍କର ଯୁକ୍ତି। ଏବଂ ସତରେ ମଧ୍ୟ ଓଡ଼ିଶାର ଯଦି ପ୍ରକୃତରେ ସୀମା ପୁନର୍ନିର୍ମାଣ ହୁଏ ଏବଂ ଯାହା ପ୍ରଚାରିତ ହଉଛି ବା ଯାହା କୁହାଯାଉଛି, ଯୋଉ ଯୋଉ ରାଜ୍ୟ ଯୋଉ ଆସନ ସଂଖ୍ୟା ବଢିବ, ସେଥିରେ ଦକ୍ଷିଣ ଭାରତ ରାଜ୍ୟମାନଙ୍କର ତ ଅନେକ କ୍ଷତିଗ୍ରସ୍ତ ହେବେ। କେରଳ ଫେରଳ ତ ବିଲକୁଲ ଆସନ ବଢିବାର ନାହିଁ। ଓଡ଼ିଶାରେ ଯଦିଓ ଆସନ ବଢିବ, କିନ୍ତୁ ଆସନ ଯାହା ବଢିବ ତାହା ଉତ୍ତର ଭାରତ ବା ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ କମ ହବ। ଓଡ଼ିଶାର ଯୋଉ ପ୍ରତିନିଧିତ୍ୱ ଅଛି ପାର୍ଲାମେଣ୍ଟରେ ବର୍ତ୍ତମାନ 543 ଲୋକସଭାରେ, ମାନେ ଯୋଉ ପ୍ରତିନିଧିତ୍ୱ ଅଛି 21 ଜଣ, ସେଟା 3.8% ପ୍ରତିନିଧିତ୍ୱ ରହୁଛି ପାର୍ଲାମେଣ୍ଟରେ। ସେଇଟା ଯଦି ନୂଆ ପାର୍ଲାମେଣ୍ଟରେ ଯୋଉ ଚିତ୍ର କୁହାଯାଉଛି, ଡିଲିମିଟେସନ ହେଇନି, କେତେ ପାର୍ଲାମେଣ୍ଟ ସିଟ୍ ହବ କାହାକୁ ଜଣା ନାହିଁ, କିନ୍ତୁ ଯଦି ହୁଏ ତାହେଲେ ଆମର ରିପ୍ରେଜେଣ୍ଟେସନ ବା ପ୍ରତିନିଧିତ୍ୱ 3.3 କି ଖସି ଆସିବ। ତ ଏଇଟା ଗୋଟେ ଓଡ଼ିଶାର 0.5% ରିପ୍ରେଜେଣ୍ଟେସନ କମିଯିବ। ତେଣୁ ଓଡ଼ିଶା ଭାବୁଛନ୍ତି ଓଡ଼ିଶା ବାର୍ଗେନିଂ ପାୱାର ସେ ଅନୁସାରେ କମିଯିବ। ଗୋଟେ ରାଜ୍ୟର ପାର୍ଲାମେଣ୍ଟର କ୍ଷମତା ଅନୁସାରେ ସେ ରାଜ୍ୟର ବାର୍ଗେନିଂ ପାୱାର ମଧ୍ୟ ବଢେ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି।
କିନ୍ତୁ ରବି ବାବୁ, ମୁଁ ଏଠି ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ନିହାତି ଭାବରେ ଏଇ ଯୁକ୍ତି ଗୋଟିଏ ପଟେ ଠିକ ଅଛି, କିନ୍ତୁ ଗୋଟିଏ ପଟେ ନବୀନ ପଟ୍ଟନାୟକ ଏତେ ବଡ଼ ପରିସ୍ଥିତିରେ ପଡ଼ିଯାଇଥିଲେ କି? କାରଣ ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏବେ ବି କହୁନାହାନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ ଷ୍ଟାଲିନ ଡାକୁଛନ୍ତି, ଭକ୍ତ ଦାସ ଯୋଉଠିକି ଯାଉଛନ୍ତି, କଂଗ୍ରେସ ଯୋଉଠି ଅଛି ତାଙ୍କ ସହିତ ବିଜୁ ଜନତା ଦଳର ନେତା ଯାଉଛନ୍ତି, ଗୋଟେ କ୍ଲିୟର ପିକ୍ଚର ଦଉନାହାନ୍ତି ବୋଲି ଆପଣ କହୁଛନ୍ତି?
ନାଇଁ, କ୍ଲିୟର ପିକ୍ଚର କଣ ଯେ ଡିଲିମିଟେସନ ସଂକ୍ରାନ୍ତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଡିଲିମିଟେସନ ହବା ଉଚିତ ନୁହେଁ ଜନସଂଖ୍ୟା ଆଧାର ଉପରେ। ଯେ ଜନସଂଖ୍ୟା ଆଧାର ଡିଲିମିଟେସନ ଜନସଂଖ୍ୟା ଆଧାର ଉପରେ ହବ, ଆସନ ବଢେ। ଯଦି ଆସନ ଗୁଡିକ ଖାଲି ଏପଟ ସେପଟ ଏରିଆ ଏକର ସେକର ହବ, ଯାହା ହେଇଥିଲା 2008ରେ ଆପଣ ଜାଣିଛନ୍ତି, ସେଥିରେ ଆସନ ବଢି ନଥିଲା, କିନ୍ତୁ ଏରିଆ ଏପଟ ସେପଟ ହେଇଥିଲା। ଏଇ ଅଛି ନିର୍ବାଚନ ମଣ୍ଡଳୀ ସେଟା ସେଠିକି ଯାଇଥିଲା, ସେ ହେଲେ କୌଣସି ଅସୁବିଧା ନାହିଁ। ଆସନ ବଢିବ ଯଦି ଏବଂ ଜନସଂଖ୍ୟା ଆଧାର ଉପରେ ହବ, ଓଡ଼ିଶା ନିଶ୍ଚିତ ଭାବରେ ଉତ୍ତର ଭାରତର ଯେକୌଣସି ରାଜ୍ୟ, ୟୁପି ବା ବିହାର, ଆପଣ ମଧ୍ୟପ୍ରଦେଶ, ରାଜସ୍ଥାନ, ଯୋଉ ପରିମାଣରେ ଲାଭବାନ ହେବେ, ଲାଭବାନ ତାଙ୍କ ସଂଖ୍ୟା ଯେପରି ଭାବରେ ବଢିବ, ଓଡ଼ିଶାର ବଢିବାର ନାହିଁ। ସେ ଓଡ଼ିଶାରେ ବଢିବନି। ଓଡ଼ିଶାରେ ଯାହା ବଢିବ ସେଥିରେ ପ୍ରକୃତ ରିପ୍ରେଜେଣ୍ଟେସନ ତାଙ୍କର କମିଯିବ। ଏଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯୋଉ ଷ୍ଟାଲିନଙ୍କର ପ୍ରତିନିଧି ମାନେ ଆସିଥିଲେ ଏ କଥା ଟିକେ ବୁଝିଛନ୍ତି।
ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ ଯାଇଥାଇ ପାରନ୍ତି। ତେବେ ରବିବାବୁ, ଆଉ ଗୋଟେ କଥା ବୁଝିବି, ଯେତେବେଳେ ଆମେ ବିଜୁ ଜନତା ଦଳର କଥା କହୁଛୁ, ଆମେ ଏବେ ବି କହିପାରିବା କି ଯେ ବିଜୁ ଜନତା ଦଳ ସମଦୂରତାରେ ଅଛି? ଏବେ ଭାରତୀୟ ଜନତା ପାର୍ଟି ଠାରୁ ଯେତେ ଦୂରରେ ଅଛି, କଂଗ୍ରେସ ଠାରୁ ବି ସମାନ ଦୂରତାରେ ଅଛି, ସେମିତି କହିପାରିବା କି?
ବର୍ତ୍ତମାନ ପାଇଁ ରାଜନୀତିରେ ସେୟା କହିପାରନ୍ତି, କିନ୍ତୁ ଯେହେତୁ ଏଠି ବିଜେପି ରାଜ୍ୟରେ କ୍ଷମତାକୁ ଆସିଛି ଏବଂ ବିଜେଡି ବିରୋଧୀ ଦଳ ଆସନରେ ଅଛି, ଏ ତ ମୁକାବିଲା ହିଁ ହବ ବିଜେପି ସାଙ୍ଗରେ। ଏବଂ ବିଜେପିର ଏଠି ଶାସନ ବାହାରେ ଗୋଟେ କେନ୍ଦ୍ରୀୟ ନେତୃତ୍ୱର ଭୂମିକା ଅଛି, କିନ୍ତୁ ଜାତୀୟ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଜାତୀୟ କ୍ଷେତ୍ରରେ କୌଣସି ଗୋଟିଏ ଘଟଣାରେ ବିକାଶର ବା ଅନ୍ୟ କୌଣସି ଘଟଣାରେ ସିଧାସଳଖ ଭାବରେ ବିଜୁ ଜନତା ଦଳ।
ରବି ବାବୁ, ଅନେକ ଫଟୋ, ଅନେକ କିଛି କଥା କୁହେ। ରବି ବାବୁ, ଟିକେ ଆପଣଙ୍କୁ ଅଟକେଇବି, ଆପଣ ଥାଆନ୍ତୁ, ମୁଁ ପଚାରିବି। ଗୋଟେ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ ଯେ ବିଜେଡିର ଦୁଇ ନେତା ଏବଂ ଭକ୍ତ ଦାସ ଯେତେବେଳେ ବାହାରକୁ ବାହାରୁଛନ୍ତି, ଏକା ସାଙ୍ଗରେ ବୋଧହୁଏ ଯାଇଛନ୍ତି, ଫ୍ଲାଇଟରେ ଏକା ସାଙ୍ଗରେ ଯାଇଛନ୍ତି ଏବଂ ଏକା ସାଙ୍ଗରେ ଫଟୋ ଉଠାଉଛନ୍ତି। ଗତକାଲି ବିଧାନସଭାରୁ ବି ଫଟୋ ଆସୁଛି ରବି ବାବୁ ଯେ ନବୀନ ପଟ୍ଟନାୟକ ମଝିରେ ଠିଆ ହେଇଛନ୍ତି, କଂଗ୍ରେସର ନେତାମାନେ ଦି ସାଇଡରେ ଠିଆ ହେଇଛନ୍ତି ଏବଂ ଏ ଭିଜୁଆଲ ବି ଅନେକ କଥା କହୁଛି, ଯେତେବେଳେ ଭକ୍ତ ଦାସ ଏବଂ ଅମର ପଟ୍ଟନାୟକ ସାଙ୍ଗରେ କଥା ହଉଛନ୍ତି ଏବଂ ସାଙ୍ଗରେ ଯାଇ ଗଣମାଧ୍ୟମର ପ୍ରତ୍ୟେକ ପ୍ରତିନିଧିଙ୍କୁ ଫଟୋ ଦଉଛନ୍ତି। ନେତାମାନେ ତ ଫଟୋ ମାଧ୍ୟମରେ ଅନେକ ଗୁଡ଼ିଏ ସଂକେତ ଦିଅନ୍ତି, ଏ ପ୍ରକାର ସଂକେତ ଦେଇଥାଇ ପାରନ୍ତି କି ବିଜେଡି ଏବଂ କଂଗ୍ରେସ ଯେ ଆମେ ସାଙ୍ଗରେ ଅଛୁ?
ସଂକେତ ମିଳୁଛି, କିନ୍ତୁ ସେମାନେ ଆପଣ ଦେଖିଛନ୍ତି ଯେ ଷ୍ଟାଲିନ ଯୋଉ ମିଟିଂ ଡାକିଛନ୍ତି, ସେ ଯୋଉ 8ଟି ରାଜ୍ୟର ଆସନ ବିଶେଷ ବଢୁନାହିଁ ଅନ୍ୟ ଉତ୍ତର ଭାରତ ରାଜ୍ୟ ତୁଳନାରେ, ସେଇ ରାଜ୍ୟର ରାଜନୈତିକ ଦଳମାନଙ୍କୁ ଡାକିଛନ୍ତି। ସେଇ ରାଜ୍ୟର ରାଜନୈତିକ ଦଳମାନଙ୍କୁ ଡାକିଲା ବେଳେ ସେ ବିଜେଡିକି ବି ଡାକିଛନ୍ତି, ଓଡ଼ିଶାରେ କଂଗ୍ରେସ ବି ଡାକିଛନ୍ତି। କଂଗ୍ରେସ ତ ଏନିୱେ ଜାତୀୟ ସ୍ତରରେ ଷ୍ଟାଲିନଙ୍କ ସହିତ ବା ଡିଏମକେ ସହିତ ଅଛି, କିନ୍ତୁ ଏଇ ଯୋଉ ପ୍ରସଙ୍ଗ ଆପଣ ତୃଣମୂଳ କଂଗ୍ରେସ ଡାକିଛନ୍ତି, ମୁଁ ଜାଣିନି ତୃଣମୂଳ କଂଗ୍ରେସ ଯାଇଛି ନା ନାହିଁ, ସେ ତୃଣମୂଳ କଂଗ୍ରେସକୁ ବି ଡାକିଛନ୍ତି। ପଞ୍ଜାବରେ ଆପ୍ ପ୍ରତିନିଧି ମଧ୍ୟ ଡାକିଛନ୍ତି, ହନୁମାନଙ୍କୁ ଡାକିଛନ୍ତି। ତେଣୁ ଏଇଟା ଯୋଉ ରାଜ୍ୟମାନଙ୍କୁ ଡାକିଛନ୍ତି, ତା ଭିତରୁ ଓଡ଼ିଶାର ଏଇ ଦୁଇ ଜଣ, ଓଡ଼ିଶାରେ ଯେହେତୁ କଂଗ୍ରେସକୁ ଡାକିଛନ୍ତି ଏବଂ ବିଜେଡିକି ମଧ୍ୟ ଡାକିଛନ୍ତି। ବିଜେଡି ମୁଖ୍ୟ ଦଳ ଏବଂ ବିଜେଡି ମୁଖ୍ୟ ବିରୋଧୀ ଦଳ, ତାଙ୍କୁ ଡାକିଛନ୍ତି ଏବଂ କଂଗ୍ରେସକୁ ମଧ୍ୟ ଡାକିଛନ୍ତି। ତାଙ୍କ ଏଇ ସବୁ ରାଜ୍ୟମାନଙ୍କରେ ଯୋଉ ରାଜନୈତିକ ଦଳମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଏକଜୁଟ କରିକି ଏଇ ପ୍ରସଙ୍ଗରେ ସେ ଛିଡା କରିବାକୁ ଚାହୁଁଛନ୍ତି, ଯୋଉଥିରେ କି ହୁଏତ କେନ୍ଦ୍ର ସରକାର ବ୍ୟବସ୍ଥାକୁ ଦେଖିକି ଯାହା ବର୍ତ୍ତମାନ ଚାରିଆଡୁ ମତ ପ୍ରକାଶ ପାଉଛି ଯେ ଆସନ୍ତା 30 ବର୍ଷ ପାଇଁକା ଆଉ ଡିଲିମିଟେସନ ଆସନ ବଢାଇବା, ସଂଖ୍ୟା ବଢେଇବା ନାହିଁ, ଏଗୁଡ଼ା ମତ ଆସିଲାଣି। ସେଇ ମତଟାକୁ ଟିକେ ମଜବୁତ କରିବା ପାଇଁ ଏମାନଙ୍କ ବୈଠକ।
ନିହାତି ରବି ବାବୁ, ଆପଣ ଯୋଉ ଯୁକ୍ତି ଆପଣଙ୍କର ଉପସ୍ଥାପନ କରୁଛନ୍ତି ଯେ ଡିଲିମିଟେସନକୁ ନେଇକରି ବିଜୁ ଜନତା ଦଳର ପକ୍ଷ ଏଇଆ ଏବଂ ସେଇଥିପାଇଁ ସେମାନେ କଂଗ୍ରେସ ସହିତ ଯାଉଛନ୍ତି, କିନ୍ତୁ ଗୋଟିଏ କଥା ଆମେ ବାରମ୍ବାର ଦେଖୁଛୁ ଯେ ଯେତେବେଳେ ବିଜୁ ଜନତା ଦଳର ନେତାମାନେ ବିଭିନ୍ନ ସଭାରେ କହୁଥିଲେ ଯେ କଂଗ୍ରେସ ଯଦି ଆଉ ଟିକେ ଅଧିକ ଆସନ ଆଣିଥାନ୍ତା, ଆମ ଆସନ ଯଦି ବଢି ଯାଇଥାନ୍ତା, ଆମେ ସାଙ୍ଗରେ ସରକାର କରିଥାନ୍ତୁ। ବିଧାନସଭାରେ ଅରୁଣ ସାହୁ ଏବଂ ତାରା ବାହିନୀପତି ମଧ୍ୟ ନିଜ ନିଜ କଥାକୁ ସମର୍ଥନ କରୁଛନ୍ତି, ନିହାତି ଭାବରେ ବିରୋଧରେ ଅଛନ୍ତି, ଠିକ ଅଛି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କର ଫଟୋ ଆସିବା, ଏସବୁ ଭିଜୁଆଲ ଆସିବା, ଲାଗୁଛି କି ନିଜର ଶକ୍ତି ବଢ଼େଇବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଭାବରେ ସେ କହୁଛନ୍ତି ଯେ ଆମେ ଏବେ କଂଗ୍ରେସ ସହିତ ଅଛୁ, ଆମେ ଆଉ ଏନଡିଏ ସହିତ ନାହୁଁ କିମ୍ବା ସମର୍ଥନରେ ନାହୁଁ?
ନାଇଁ, ଏନଡିଏ ସହିତ ତ ନାହାନ୍ତି, କିନ୍ତୁ ଇଣ୍ଡିଆ ମେଣ୍ଟରେ ମଧ୍ୟ ସେ ନାହାନ୍ତି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଇଣ୍ଡିଆ ମେଣ୍ଟରେ ମଧ୍ୟ ନାହାନ୍ତି, କିନ୍ତୁ ଓଡ଼ିଶା ଯୋଉ ପରିବେଶ ହଉଛି, ଆପଣ ଯାହା କହିଲେ, ଓଡ଼ିଶା ଯଦି କଂଗ୍ରେସ ଦଳକୁ ଗଲା ନିର୍ବାଚନ ଯଦି ଲକ୍ଷ୍ୟ କରିଥିବେ, କଂଗ୍ରେସ ଦଳ ଯୋଉ ଆସନ ଆସିପାରିଥାନ୍ତା, କଂଗ୍ରେସ ଦଳକୁ ରାଜ୍ୟରେ ଯଦି ଦୁର୍ବଳ କରିବାରେ ଇଭେନ ଗତ ନିର୍ବାଚନରେ ମଧ୍ୟ ସବୁଠୁ ବଡ ଭୂମିକା ନେଇଛି ବିଜେଡି ମଧ୍ୟ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯାହା ହେଲା, ଆପଣ ବଲାଙ୍ଗୀରରେ ଯାହା ହେଲା, ଆପଣ ଅନ୍ୟାନ୍ୟ ବହୁ ସ୍ଥାନରେ ଦେଖିବେ କଂଗ୍ରେସର ଲୋକମାନେ ଇଭିନ୍ ଏଇ ନିର୍ବାଚନ ପୂର୍ବରୁ ପ୍ରଦୀପ ମାଝୀଙ୍କୁ ବିଜେଡି ନେଇ କଂଗ୍ରେସ ନେଇକି ବିଜେଡି କି ଦେବା, ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନେକ କଂଗ୍ରେସ ଲୋକମାନଙ୍କୁ ନିର୍ବାଚନ ସମୟରେ ପୂର୍ବରୁ ମଧ୍ୟ ଆଣିଛନ୍ତି। ସେ କଂଗ୍ରେସକୁ ଆହୁରି ଦୁର୍ବଳ କରିଛି। କଂଗ୍ରେସ ଦୁର୍ବଳ ଥିଲା, କଂଗ୍ରେସ ଆହୁରି ଦୁର୍ବଳ ଭାବରେ ବିଜେଡି ମଧ୍ୟ ଗୋଟେ ମୁଖ୍ୟ ଭୂମିକା ନେଇଛି, ନ ନେଇଛି ବୋଲି ଆପଣ କହିବେନି। କିନ୍ତୁ ପରିସ୍ଥିତି ଯାହା ହେଲା, ଯଦି କଂଗ୍ରେସ ଅଧିକା ଆସନ ପାଇଥାନ୍ତା ତାହେଲେ ହୁଏତ ସରକାର ହେଇଥାନ୍ତା ଆଙ୍କର ବୋଲି ଭାବୁଛନ୍ତି। ଏଇଟା କଳ୍ପନା। କିନ୍ତୁ ସେମାନେ ଭାବିଥିଲେ ଯାହା ବି ହେଲେ ଓଡ଼ିଶାରେ ଯଦି ବି ବିଜେଡିର କିଛି କମିଯାଏ, ତାହେଲେ ସମସ୍ତେ ଭାବୁଥିଲେ ଯେ ବିଜେପିର ସଂଖ୍ୟାଗରିଷ୍ଠତା ସହିତ ବିଜେପି ସମର୍ଥନ କରିଥାନ୍ତା ନବୀନ ପଟ୍ଟନାୟକଙ୍କୁ, ତାଙ୍କର 10ଟା 15ଟା।
ନିହାତି ଭାବରେ ସମୀକରଣ ଅନେକ ଗୁଡ଼ିଏ ଥିଲା, ମଝିରେ କିଛି ପରିବର୍ତ୍ତନ ହେଲା କି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥାଟେ। ବହୁତ ଧନ୍ୟବାଦ ରବି ବାବୁ ଆପଣଙ୍କର ଆଲୋଚନା ପାଇଁ। କିନ୍ତୁ ଏ ନୂଆ ସଂକେତ କି ଦେଶ ରାଜନୀତି ପାଇଁ? ଦେଶ ରାଜନୀତିରେ ଯେତେବେଳେ ବିଜେଡି ଆଉ କଂଗ୍ରେସ ଏକା ସାଙ୍ଗରେ ଚାଲି ଚାଲି ଯାଉଛନ୍ତି, ଏକା ସାଙ୍ଗରେ ଫଟୋ ଉଠାଉଛନ୍ତି, ବିମାନ ବନ୍ଦର ବାହାରେ ମଧ୍ୟ ଯଦି ଆମେ ଦେଖିବା କଂଗ୍ରେସ ଆଉ ବିଜେଡି ସାଙ୍ଗରେ ଅଛନ୍ତି, ସେସବୁ ଅନେକ ସଂକେତ ଦିଏ। ରାଜନୀତିରେ ଏଇ ଫଟୋ ମାଧ୍ୟମରେ ତ ସଂକେତ ଦିଆଯାଏ। ଏହି ସମୟରେ ଅମର ପଟ୍ଟନାୟକ ଏବଂ ଭକ୍ତ ଦାସ କଣ ପ୍ରତିକ୍ରିୟା ଦେଇଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇ।
We have been deputed here by our leader, the former Chief Minister of Orissa and the President of the Biju Janata Dal, Sri Naveen Patnaik, in order to express solidarity with the issue that has been taken up here, which is the issue of delimitation. As we all know, that delimitation is an exercise in which the criteria for population being made the sole criteria would result in tremendous amount of political as well as financial disadvantage for all the states in the south who are going to participate here and Orissa as well. We strongly feel that this disadvantage flowing out of an exercise which will probably demoralize, which will penalize people for good action. People who have made tremendous effort in population control will be losing out. This cannot be tolerated. There has to be some way out. There has to be wide consultation and consensus on the way to move forward. And therefore, we really look forward to the deliberations that is going to happen under the leadership of the Chief Minister of Tamil Nadu, Mr. Stalin. And we will present the case of Orissa very strongly, because Orissa is also one of the states which is going to be penalized, which is going to lose out in the process of delimitation if it is carried out in the way it was been done before.
We are concerned about this. The stake in democracy, the stake of the states like southern state and our state, Odisha, in democracy.
ଠପ୍ ହୋଇଯାଇଛି ଲଣ୍ଡନର ବ୍ୟସ୍ତବହୁଳ ହିଥ୍ରୋ ବିମାନ ବନ୍ଦର। ଭାରତ ସହ ଅନ୍ୟ ଦେଶକୁ ବିମାନ ଚଳାଚଳ ବନ୍ଦ କରାଯାଇଛି। ଏଭଳିକି 120ରୁ ଅଧିକ ବିମାନର ଉଡ଼ାଣ ବାତିଲ ହୋଇଥିବା ବେଳେ 1300ରୁ ଅଧିକ ବିମାନ ପ୍ରଭାବିତ ହୋଇଛି, ଯାହାଫଳରେ ଫସି ରହିଛନ୍ତି ହଜାର ହଜାର ଯାତ୍ରୀ। ନିଆଁ ଲିଭିଥିଲେ ମଧ୍ୟ ସ୍ୱାଭାବିକ ହୋଇପାରିନି ବିମାନ ଚଳାଚଳ। ଆହୁରି 2ରୁ 3 ଦିନ ଲାଗିବା ନେଇ ଅନୁମାନ କରାଯାଉଛି।
ଠପ୍ ହୋଇଯାଇଛି ଲଣ୍ଡନର ହିଥ୍ରୋ ବିମାନ ବନ୍ଦର। 24 ଘଣ୍ଟା ଧରି ବିମାନ ଚଳାଚଳ ବାଧାପ୍ରାପ୍ତ। ଅଟକି ରହିଛନ୍ତି ହଜାର ହଜାର ଯାତ୍ରୀ। ବିମାନ ଟେକଅପ୍ କରୁଛି, ରନୱେରେ ଦୌଡ଼ୁଛି ଏପଟେ ସୁନସାନ ବିମାନ ବନ୍ଦର, ହୁ ହୁ ନିଆଁ ଜଳୁଛି, ନିଆଁ କମିବାର ନାଁ ନେଉନି, ଧୂଆଁମୟ ଆକାଶ। ଏ ହେଉଛି ଲଣ୍ଡନର ହିଥ୍ରୋ ବିମାନ ବନ୍ଦରର ଦୃଶ୍ୟ। ନିକଟରେ ଥିବା ପାୱାର ପ୍ଲାଣ୍ଟର ସବଷ୍ଟେସନର ଅଗ୍ନିକାଣ୍ଡ ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବିମାନ ବନ୍ଦରକୁ ଲାଗି ଭୟଙ୍କର ଅଗ୍ନିକାଣ୍ଡ ପରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ସ୍ଥିତି ଏଭଳି ହୋଇଛି, ହିଥ୍ରୋ ବିମାନ ବନ୍ଦରରେ ବିମାନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଠପ୍ ହୋଇଯାଇଛି ବିମାନ ଉଡ଼ାଣ। ପରିସ୍ଥିତିକୁ ନଜରରେ ରଖି 24 ଘଣ୍ଟା ପାଇଁ ବିମାନ ଚଳାଚଳ ବନ୍ଦ କରାଯାଇଛି, ଯାହାଫଳରେ ଅନେକ ବିମାନ ବିମାନ ବନ୍ଦରରେ ଅଟକି ରହିଛନ୍ତି। ରିପୋର୍ଟ ଅନୁସାରେ 120ରୁ ଅଧିକ ବିମାନର ଉଡ଼ାଣ ବାତିଲ କରାଯାଇଥିବା ବେଳେ ଓ ବିମାନର ଗତିପଥ ବଦଳାଯାଇଛି। ଏନେଇ ଯାତ୍ରୀଙ୍କୁ ସୂଚନା ଦିଆଯାଇଛି, ଯାହାଫଳରେ ହିଥ୍ରୋ ବିମାନ ବନ୍ଦର ପାଖାପାଖି ଅଞ୍ଚଳରେ ହଜାର ହଜାର ଯାତ୍ରୀ ଅଟକି ରହିଛନ୍ତି।
So at 20:23 on the evening of the 20th of March, London Fire Brigade received 212 calls to a fire in a high voltage substation near Heathrow Airport. The fire involved a transformer comprising of 25,000 litres of cooling oil fully alight.
Sprite ବୋତଲରେ ଚାଉଳି, ଲୋଭ ଓ ଲାଭ ଆଶାରେ ଦେଶୀ ବିକୁଥିଲେ ବ୍ୟବସାୟୀ। ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳା ବାଟ ଦେଖୁଛନ୍ତି ବ୍ୟବସାୟୀ। ଥଣ୍ଡା ବିକିବା ଆଳରେ ଦେଶୀ ମଦ ବେପାର। ଏହି ଥଣ୍ଡା ବୋତଲକୁ ଦେଖିଲେ ଆପଣ ଆଖି ବି ଧୋକା ଖାଇଯିବ। ସ୍ପ୍ରାଇଟ୍ କାଚର ଏହି ବୋତଲ ଥଣ୍ଡା ପାଇଁ ବ୍ୟବହାର କରାଯାଏ। ଯିଏ ବି ଥଣ୍ଡା ପିଅନ୍ତି, ଏହି କାଚ ବୋତଲ ହିଁ ବ୍ୟବହାର କରନ୍ତି। ହେଲେ ସ୍ପ୍ରାଇଟ୍ର ଏହି କାଚ ବୋତଲ ଭିତରେ ନାହିଁ ଥଣ୍ଡା, ଦେଶୀ ଦାରୁ ଭର୍ତ୍ତି ହୋଇ ଉଭୟ ଉପରେ ଠିପି ଟାଇଟ୍ କରାଯାଇଛି। ମଦ୍ୟପ ଗ୍ରାହକଙ୍କୁ ଦେଖି ରାଜଧାନୀରେ ଏମିତି ଚାଲିଛି ମଦ କାରବାର ହାଇଟେକ୍ ଟେକ୍ନିକ୍। କେବଳ ଥଣ୍ଡା ବୋତଲ ନୁହେଁ, ପାଣି ପାଉଚ ମଧ୍ୟ ଜବତ ହୋଇଛି। ତାହା ପାଣି ପାଉଚ ନୁହେଁ, ଦେଶୀ ମଦ ପାଉଚ। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଛି ମଦ। କୋଡ୍ ୱାର୍ଡରେ ଚାଲିଥିଲା ଚୋରାରେ ମଦ ବେପାର। 50 ଟଙ୍କିଆ କୋଲ୍ଡ ଡ୍ରିଙ୍କ୍ସ ମାଗିଲେ ମିଳୁଥିଲା ଥଣ୍ଡା ବୋତଲରେ ମଦ। ମଦ ବେପାର ଏ ନୂଆ ତରିକାରେ ବେପାର। ଗ୍ରାହକ ସାଜି କୋଲ୍ଡ ଡ୍ରିଙ୍କ୍ସ କିଣିବାକୁ ଯାଇଥିଲେ ଅବକାରୀ କର୍ମଚାରୀ। ଏପରି ଏକ ରାକେଟର ପର୍ଦ୍ଦାଫାଶ କରିଛି। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଥିବା 200 ବୋତଲ ଚୋରା ମଦକୁ ଜବତ କରିଛି ଅବକାରୀ ବିଭାଗ। ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଏହି ମଦ ବିକ୍ରି କରାଯାଉଥିଲା। ଦୋକାନର ଦୁଇ ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି ପୋଲିସ। ଧରାପଡ଼ିଥିବା ମଦର ନମୁନା ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି। ପୋଲିସ ଡାଳେ ଡାଳେ ଗଲେ ଚୋର ଯାଉଛନ୍ତି ପତ୍ରେ ପତ୍ରେ। ବରମୁଣ୍ଡାରେ ବିକ୍ରି ହେଉଥିବା ବେଳେ କେଉଁଠାରୁ ଯୋଗାଣ ହେଉଥିଲା ବା ମୂଳ ସୋର୍ସ କ'ଣ, ସେ ସଂକ୍ରାନ୍ତରେ ଛାନଭିନ କରୁଛି ପୋଲିସ। ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇର ଶଗଡ଼ା ଗାଁରେ 500 ମିଟର ରାସ୍ତା ଭାଙ୍ଗି ତିଆରି କରୁଛି ନୂଆ ରାସ୍ତା। ସୂଚନା ପାଇଁ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଘଟଣାକୁ ନିନ୍ଦା କଲେ ଭୋଗରାଇ ବିଧାୟକ। ବାଲେଶ୍ୱର ସୀମାରେ ପଶ୍ଚିମବଙ୍ଗ ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗିଲା। ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରୁଛି ମମତା ପ୍ରଶାସନ। ଭୋଗରାଇ ବ୍ଲକ ଶଗଡ଼ା ଗାଁରେ 500 ମିଟର ଭିତରକୁ ପଶି ଆସିଲା। ଗତ କିଛି ଦିନ ଧରି ସୀମାରେ ପଶି କାମ କରୁଛି ବଙ୍ଗ ସରକାର। ସୂଚନା ପାଇ ଶଗଡ଼ା ସାହିରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। 8 ମାସ ପୂର୍ବେ ରାଜ୍ୟ ସରକାର ତିଆରି କରିଥିଲେ ରାସ୍ତା। ଘଟଣାକୁ ଭୋଗରାଇ ବିଧାୟକ ନିନ୍ଦା କରିବା ସହିତ ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। 8 ମାସ ପୂର୍ବେ ଓଡ଼ିଶା ସରକାରୀ ଅନୁଦାନରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 500 ଫୁଟ ଢଳେଇ ରାସ୍ତା ନିର୍ମାଣ ହୋଇଥିଲା। ମାତ୍ର 10 ଦିନ ଧରି ପଶ୍ଚିମବଙ୍ଗ ସରକାର ରାସ୍ତା କାର୍ଯ୍ୟ କରୁଥିବା ବେଳେ ଦିନ ଦ୍ୱିପ୍ରହରରେ ଜେସିବି ଲଗାଇ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଥିବା ନୂତନ କଂକ୍ରିଟ ରାସ୍ତାକୁ ଭାଙ୍ଗି ଜବରଦସ୍ତ ରାସ୍ତା ନିର୍ମାଣ କରୁଛି। ଏଭଳି ପରିସ୍ଥିତିରେ ଓଡ଼ିଶା ସୀମା ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶା ପ୍ରଶାସନକୁ ଅନ୍ଧାରରେ ରଖି ଏଭଳି ପଦକ୍ଷେପ ନେବା କେତେଦୂର ଯୁକ୍ତିଯୁକ୍ତ? ଏହି ଖବର ପାଇ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଘଟଣାକୁ ଘୋର ନିନ୍ଦା କରିବା ସହିତ ଆନ୍ତରାଜ୍ୟ ସୀମା ବିବାଦର ପୂର୍ଣ୍ଣଚ୍ଛେଦ ପକାଇବାକୁ ସରକାରଙ୍କୁ ଦାବି କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ବିଭାଗୀୟ ଅଧିକାରୀମାନଙ୍କ ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରଥ କାଠ, ବସୁଙ୍ଗା ପାଟ, ଚନ୍ଦନ ଏବଂ କତା ଦଉଡ଼ି କିଭଳି ଭାବରେ ସଠିକ୍ ଭାବରେ ପ୍ରସ୍ତୁତ କରାଯିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। କତା ନିଗମ ରଥ ଦଉଡ଼ି ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ସେହିପରି ବସୁଙ୍ଗା ପାଟ, ଚନ୍ଦନ କାଠ ସବୁ ଶ୍ରୀମନ୍ଦିରରେ ପ୍ରଶାସନ ପାଖରେ ମହଜୁଦ ରହିଛି। ରଥଯାତ୍ରା ପୂର୍ବରୁ ଠିକ୍ ସମୟରେ ଆବଶ୍ୟକତା ଅନୁଯାୟୀ ରଥ କାଠ ପହଞ୍ଚିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ରଥ କାଠ କିପରି ସଂଗ୍ରହ କରାଯିବ, ଏନେଇ ବନ ବିଭାଗ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀରାମ ନବମୀରେ ରଥ କାଠ ଚିରଟ ହେବା ସହିତ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣ ଅନୁକୂଳ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ମଦ ବିରୋଧୀ କ୍ୟାମ୍ପରେ ନବୀନ। 25 ବର୍ଷର ଇତିହାସରେ ପ୍ରଥମ ଥର ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ। ବିଜେପି ବିରୋଧୀ ମେଣ୍ଟରେ ବିଜେଡି। ଡିଲିମିଟେସନ ବୈଠକରେ ଯୋଗଦେବେ ବିଜେଡି। ଏହି ସୀମା ପୁନର୍ନିର୍ଦ୍ଧାରଣ ବୈଠକରେ ଯୋଗଦେବାକୁ ଚେନ୍ନାଇ ଗସ୍ତ କରିଛନ୍ତି ନବୀନଙ୍କର ପ୍ରତିନିଧି ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା। ପୂର୍ବରୁ ସମଦୂରତା କଥା କହୁଥିଲା ବିଜେଡି, ଏବେ କଂଗ୍ରେସ ପଟକୁ ଢଳୁଛନ୍ତି କି ନବୀନ? ମୋଦି ବିରୋଧୀ କ୍ୟାମ୍ପ ନିକଟତର ହେଉଛନ୍ତି କି ନବୀନ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଠକରେ ଯୋଗ ଦେଉନଥିବା ବେଳେ ତାଙ୍କର ସହମତିରେ ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବୈଠକରେ ଯୋଗଦେବେ। ଏନେଇ ଏହି ଦୁଇ ନେତା ଶୁକ୍ରବାର ଚେନ୍ନାଇ ଯାଇଛନ୍ତି, ଯାହା।